ନମସ୍କାର। ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ମାହୋଲ ସରଗରମ ହେବାରେ ଲାଗିଛି। ବିଶେଷ କରି ଏଇ କିଛି ଦିନ ଯଦି ଆମେ ଦେଖିବା, ନିର୍ବାଚନ ସମୟରେ ରାଜନେତାମାନଙ୍କର ବେଶ ଚାହିଦା ରହିଥାଏ। ଫିଲ୍ଡରେ ସମସ୍ତେ ଘୁରି ବୁଲନ୍ତି, କିଛି ସନ୍ତୁଷ୍ଟ ଥାନ୍ତି, କିଛି ଅସନ୍ତୁଷ୍ଟ ବି ଥାନ୍ତି। କିଛି ନେତା ଥାନ୍ତି, ଆଉ କିଛି ନେତା ତାଙ୍କୁ ସହଯୋଗ କଲେ କିଛି ନେତା ଜିତନ୍ତି। ଓଡ଼ିଶାରେ ଯଦି ଝାରସୁଗୁଡ଼ା ଜିଲ୍ଲାକୁ ଦେଖିବା, ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା। ଏଇ ଜିଲ୍ଲାରେ ବିଜେପିର ଆଗରୁ ସଂଗଠନ ତ ନଥିଲା ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଧୀରେ ଧୀରେ ବିଜେପିର ଯେଉଁ ଗ୍ରୋଥ ହେଲା, ସେଥିରେ ଗୋଟେ ବଡ଼ ଭୂମିକା ନେଇଥିବା ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଆମ ସାଙ୍ଗରେ ଅଛନ୍ତି। ଆମେ ଆଜି ତାଙ୍କୁ ଝାରସୁଗୁଡ଼ା ରାଜନୀତି ଆଉ ବିଜେପି ଉପରେ ଆମେ ଟିକେ ତାଙ୍କ ସହିତ ଆଲୋଚନା କରିବା। ସିଧା ସିଧା କଥା କିଛି ତାଙ୍କ ପାଖରୁ ଜାଣିବା ଯେ ଝାରସୁଗୁଡ଼ା ସ୍ଥିତି କ'ଣ, ରାଜନୀତି କ'ଣ, ଓଡ଼ିଶା ସରକାର କ'ଣ। ସୁଜିତ ବାବୁ, ସ୍ୱାଗତ କରୁଛି କୁଇଭରକୁ।
ନମସ୍କାର।
ଆପଣଙ୍କ ନାଁ ଝାରସୁଗୁଡ଼ାରେ ସମସ୍ତେ ପ୍ରାୟ ଜାଣନ୍ତି। ବିଜେପି ସଂଗଠନ ଯେବେଠାରୁ ଝାରସୁଗୁଡ଼ାରେ ତାର କାୟା ବଢ଼ିଲାଣି, ସେବେଠାରୁ ଆପଣଙ୍କର ଭୂମିକା ଅଛି। ସେଥିପାଇଁ ବି ଦଳ ଆପଣଙ୍କୁ ବେଶ ଗୁରୁତ୍ୱପୂର୍ଣ୍ଣ ପଦବୀ ବି ଅନେକ ସମୟରେ ଦେଇଛି, ଦାୟିତ୍ୱ ବି ଦେଇଛି। ଯଦି ଆମେ ବ୍ରଜରାଜନଗରକୁ ଦେଖିବା, ଆପଣଙ୍କର ସଂଗଠନ ବ୍ରଜରାଜନଗର ଉପରେ କେନ୍ଦ୍ରୀଭୂତ ହେଇଥିଲା। ସେଠି ବହୁତ ବିଜେପି ସମର୍ଥକଙ୍କର ଆଶା ଥିଲା ଯେ ଆପଣଙ୍କୁ ଦଳ ବାଛିବ, ପ୍ରାର୍ଥୀ କରିବ। ହଠାତ୍ କ'ଣ ହେଲା? କାହିଁକି ସୁଜିତଙ୍କ ଉପରେ ଦଳ ଭରସା କଲାନି?
ସୁଜିତଙ୍କ ଉପରେ ଦଳ ଭରସା କରିଲା ନାହିଁ, ଏଇ କଥା ତ କହିବା ନାହିଁ। ଆପଣ ନିଜେ କହିସାରିଛନ୍ତି ପରିଚୟରେ କି ମୁଁ ରାଜ୍ୟ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅଛି। ନିଶ୍ଚିତ ଭାବରେ ମୋ ଦଳ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସମର୍ଥକ ଆଶା ନିରାଶା ସେଟା ଗୋଟେ ପାର୍ଟ ଅଛି। ବ୍ରଜରାଜନଗର ଲୋକ ସେଠି ନିଶ୍ଚିତ ଭାବରେ ମୋତେ ଭଲ ପାଆନ୍ତି, ଯେହେତୁ ମୋ ଭିଟା ମାଟି, ଜନ୍ମ ମାଟି, ସେ ବହୁତ ଭଲ ପାଆନ୍ତି। ଆଉ ମୋ ସଂଗଠନ କେବଳ ବ୍ରଜରାଜନଗର ଉପରେ ନାହିଁ, ଯେହେତୁ ମୋ ଘର ବ୍ରଜରାଜନଗର, ତ ସେଇଠି ନିଶ୍ଚିତ ଭାବରେ ବେଶୀ ଲୋକ ଅଛନ୍ତି। ସବୁଦିନ ମୁଁ ସେଇଠି ରୁହେ, ତ ସେଇଠି ଲୋକଙ୍କ ଭଲ ପାଇବା ମୋ ସହିତ ଅଛି। ତା ସହିତ ମୁଁ ଯୋଉ ଦାୟିତ୍ୱ ମୋତେ ଦଳ ଦେଇଛି ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦକ ଯୁବ ମୋର୍ଚ୍ଚା, ସେଇ ହିସାବରେ।
ତାହେଲେ ଆପଣଙ୍କର ଇଚ୍ଛା ନଥିଲା ଏଥର ପ୍ରାର୍ଥୀ ହେବା ପାଇଁ?
ଦେଖନ୍ତୁ, ଦଳ ମୋତେ ଯୋଉ କାମ ଯୋଉ ସମୟରେ ଦେଇଛି, ତାକୁ ମୁଁ ନିଷ୍ଠା ସହ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଦଳ ମୋତେ
ଠିକ ଅଛି, ଦଳ ଆପଣଙ୍କୁ ସବୁବେଳେ ସୁଯୋଗ ଦେଇଛି, ଆପଣ ଦଳର ପରୀକ୍ଷାରେ ସବୁବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ଆପଣଙ୍କର ଏଥିରେ ଏଥର 2024 ନିର୍ବାଚନ ଲଢ଼ିବାର ଇଚ୍ଛା ନଥିଲା?
ଦେଖନ୍ତୁ, ଇଚ୍ଛା ଥିବା ନଥିବା ସେଇଟା ଗୋଟେ ଭିନ୍ନ। ମୁଁ ବ୍ରଜରାଜନଗର ପାଇଁ ନିଶ୍ଚିତ ଭାବରେ କାମ କରିବାର ମୋର ସବୁବେଳେ ଇଚ୍ଛା ଅଛି, ବ୍ରଜରାଜନଗର ଲୋକ ପାଇଁ କାମ କରିବି। ଦଳ ସେ ମୋ ପାଇଁ ମୁଁ କୋଉ ରୂପରେ କାମ କରିବି, ସେଇ ନିଷ୍ପତ୍ତି ମୋ ଦଳ କରେ।
ନାଇଁ, ଗୋଟେ ଆପଣ ଦଳ ପ୍ରତି ଆନୁଗତ୍ୟ, ଆମେ ଆପଣଙ୍କୁ ଏଥିରେ ମାନେ ଧନ୍ୟବାଦ ଦେଉଛୁ। ଦଳ ପ୍ରତି ଆନୁଗତ୍ୟ ନ ରହିଲେ ବି କର୍ମୀ ଆଉ ସଂଗଠନ ରହିବନି। ଆପଣଙ୍କର ଇଚ୍ଛା ଥିଲା ବ୍ରଜରାଜନଗରରେ କାମ କରିବାକୁ, ବ୍ରଜରାଜନଗରବାସୀଙ୍କର ସେବା କରିବାକୁ। କର୍ମୀମାନଙ୍କର ଇଚ୍ଛା ଥିଲା ଯେ ଆପଣ ବିଧାୟକ ଭାବେ ସେବା କରନ୍ତୁ, କିନ୍ତୁ ଦଳ ଭରସା କଲାନି।
ସେମିତି ନାହିଁ। ଦେଖନ୍ତୁ, ବ୍ରଜରାଜନଗର ଯେହେତୁ ମୋ ଜନ୍ମ ମାଟି, ଭିଟା ମାଟି, ମୁଁ ପ୍ରଥମେ କହିଲି, ନିଶ୍ଚିତ ଭାବେ ତା ସେଇ ମୋ ଜନ୍ମ ମାଟିର ଋଣ ସୁଝିବାର ଇଚ୍ଛା ସମସ୍ତଙ୍କର ଥାଏ, ଆପଣ ଜାଣିଛନ୍ତି। ନିଶ୍ଚିତ ଭାବରେ ସେଇ ଇଚ୍ଛା ମୋର ଅଛି, କିନ୍ତୁ କୋଉ ରୂପରେ ହବ, ସେଇ ଯୋଉ ଜନ୍ମ ମାଟିର ଯୋଉ ଋଣ ସୁଝିବାର ଯୋଉ ଇଏ ଅଛି, ଯୋଉ କୋଉ ସ୍ୱରୂପରେ MLA ହେଇକି ହିଁ ହବ ସେମିତି ନାହିଁ। ଦଳର ବିଭିନ୍ନ ପଦପଦବୀ ରହିକି ବି ଲୋକ କାମ କରନ୍ତି ନିଜ ଅଞ୍ଚଳ ପାଇଁ। କାଲିକା ସରକାର ହବ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ସରକାର କରିବ, ମୁଁ ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଭାବେ 10ଟା କାମ ବ୍ରଜରାଜନଗର ପାଇଁ ନିଶ୍ଚିତ ଭାବରେ କରିପାରିବି। ମୋ ଦଳ ସରକାର ହେଲେ, ମୋ ଦଳ ମୁଖ୍ୟମନ୍ତ୍ରୀ ହେଲେ, ମୋ ନେତାମାନେ ମୁଖ୍ୟମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ହବ।
ଆପଣଙ୍କର ଇଚ୍ଛା ଥିଲା, ଦଳ ଯେହେତୁ ଦେଲା ନାହିଁ, ସେଥିପାଇଁ ଆପଣଙ୍କ ଇଚ୍ଛା ଆପଣ ସେତିକିରେ ରଖିଲେ।
ନା, ଏମିତି ନାହିଁ। ଦେଖନ୍ତୁ, ମୁଁ ଦଳକୁ କହିନାହିଁ କି ମୋତେ ଟିକଟ ଦିଅନ୍ତୁ, ମୁଁ ଆବେଦନ କରିନାହିଁ। ନିଶ୍ଚିତ ଭାବରେ ଯେହେତୁ ଆଗଧାଡ଼ିରେ କାମ କରୁଛି, ଲୋକ ଅନୁମାନ କରନ୍ତି କି ନା ଏଇ ଲୋକ ହେଇପାରିବେ। ବ୍ରଜରାଜନଗର ଲୋକ ଯେହେତୁ ମୁଁ ସେଇଠିକା ଛୁଆ, ସୋ ମତେ ସମସ୍ତେ ଭଲ ପାଆନ୍ତି।
ଏକ୍ଜାକ୍ଟଲି ସେଇ କଥା ଆମେ କହୁଛୁ। ବ୍ରଜରାଜନଗରର ଲୋକ ଚାହୁଁଥିଲେ ଆପଣଙ୍କର ସେବା କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଦଳ ଅନ୍ୟ ଜଣଙ୍କୁ ବାଛିଲା।
ଅନ୍ୟ ଜଣଙ୍କୁ କହିବା ନାହିଁ, ସେ ଆମର ସେଇଠି ତିନିଥର ପ୍ରାର୍ଥୀ ହେଇଛନ୍ତି, ସେ ବର୍ତ୍ତମାନ ସାଂସଦ ଆମର ଅଛନ୍ତି।
ନାଇଁ, ଠିକ କଥା। ଆପଣଙ୍କର ଇଚ୍ଛା ଥିଲା, କର୍ମୀମାନେ ଚାହୁଁଥିଲେ, ଦଳ ଆଉ ଜଣଙ୍କୁ ବାଛିଲା ଯିଏ ତିନିଥର ଆଗରୁ ପ୍ରାର୍ଥୀ ହେଇଛନ୍ତି।
ପ୍ରାର୍ଥୀ ହେଇଛନ୍ତି ତାଙ୍କ ରାଜନୀତି।
ତିନିଥର ଯଦି ଆମେ ଦେଖିବା, ସୁରେଶ ପୂଜାରୀ ଜଣେ ପ୍ରତିଷ୍ଠିତ ନେତା, କିନ୍ତୁ ବ୍ରଜରାଜନଗରରେ ତାଙ୍କ ଗଣିତ କାମ କରେନି ବୋଲି ବିଜେପିର କର୍ମୀମାନେ କହନ୍ତି। ତିନି ତିନି ଥର ସେ ପରାଜିତ ହେଇଛନ୍ତି। ଯେତେ ଥର ଠିଆ ହେଇଛନ୍ତି ବିଧାୟକରେ, ସବୁଥର ସେ ହାରିଛନ୍ତି।
ସେମିତି ନାହିଁ। ଦେଖନ୍ତୁ, ଯୋଉ ସମୟରେ ସେ ଛିଡ଼ା ହେଲେ, ସେ ସବୁ ମେଣ୍ଟ ଥିଲା ଓଡ଼ିଶାରେ ଆଣ୍ଡ ବିଜୁ ଜନତା ଦଳ ସେଇ ସମୟରେ ବ୍ୟାକ୍ ଷ୍ଟାବିଂ ତାଙ୍କୁ କରୁଥିଲା, ନହେଲେ ସେ ନିଶ୍ଚିତ ଭାବରେ ଜିତିଥାନ୍ତେ। ଏମପି ହିସାବରେ ସେ ଜିତିକି ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି। ତାଙ୍କ ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ, ଝାରସୁଗୁଡ଼ା ଜିଲ୍ଲା ପାଇଁ, ବ୍ରଜରାଜନଗର ପାଇଁ ସେ ବହୁତ କାମ କରିଛନ୍ତି। ଯଦି ଗଣତି କରିବା, ବରଗଡ଼ ଲୋକସଭା ହେଲା ପରେ ଆପଣ ଦେଖିବେ ତିନି ଜଣ ସାଂସଦ ହେଇଛନ୍ତି। ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ବରଗଡ଼ ଲୋକସଭାକୁ ଆସିଲା 2009 ମସିହାରେ, ତିନି ଜଣ, ତିନି ଦଳ ସାଂସଦ ହେଇଛି। ସଞ୍ଜୟ ଭୋଇ ହେଇଥିଲେ, ପ୍ରଭାତ ସିଂ ହେଇଥିଲେ, ସୁରେଶ ଦା ମଧ୍ୟ ହେଇଥିଲେ। ଆଉ ଆପଣ ଦେଖିପାରିବେ, ସୁରେଶ ଦା ବହୁତ କାମ କରିଛନ୍ତି, ତାଙ୍କର ବହୁତ ଅବଦାନ ଅଛି ଝାରସୁଗୁଡ଼ା ଜିଲ୍ଲା।
ନାଇଁ, ଝାରସୁଗୁଡ଼ାରେ ସୁରେଶ ପୂଜାରୀଙ୍କର ଅବଦାନ ଝାରସୁଗୁଡ଼ା ଜିଲ୍ଲା ପାଇଁ ନାହିଁ, ପଶ୍ଚିମ ଓଡ଼ିଶା ପାଇଁ ବି ଅଛି। ସେ ବି ଅନେକ କ୍ଷେତ୍ରରେ ଆମେ ଦେଖିଛୁ, ଉପକୂଳ ଓଡ଼ିଶାର ବି ପ୍ରସଙ୍ଗ ଉପରେ ବି ସେ ହସ୍ତକ୍ଷେପ ବି କରିଛନ୍ତି ଆଉ ସମାଧାନ ବି କରନ୍ତି। ଆମେ ତାଙ୍କର ନେତୃତ୍ୱ ଉପରେ, ତାଙ୍କର ପରାକାଷ୍ଠା ଉପରେ ଆମର ପ୍ରଶ୍ନ ନାହିଁ। ଆମର ପ୍ରଶ୍ନ ହେଲା, ତିନିଥର ସେ ପ୍ରାର୍ଥୀ ହେଇଛନ୍ତି ବ୍ରଜରାଜନଗରରୁ, ଲୋକେ ତାଙ୍କୁ ଗ୍ରହଣ କରିନାହାନ୍ତି। ଲୋକ 2024ରେ ଚାହୁଁଥିଲେ ନୂଆ ମୁହଁ। କାରଣ ଆମେ ଯଦି ଦେଖିବା, 2014ରେ ରାଧାରାଣୀ ପଣ୍ଡା ଯିଏ ବିଜେପିର ବିଧାୟିକା ହେଇଥିଲେ, 2019ରେ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। 2022 ଉପନିର୍ବାଚନରେ ବି ତାଙ୍କୁ ଗ୍ରହଣ କଲେ ନାହିଁ। ତ ଏଥିରୁ ଗୋଟେ ଲୋକମାନଙ୍କ ମୁଣ୍ଡରେ ପଶିଥିଲା ଯେ ଥାର୍ଡ ଲୋକ, ନ୍ୟୁ ଫେସ୍, ନୂଆ ମୁହଁ ଆସିବା ଦରକାର, ଯାହାକୁ ଲୋକ ଗ୍ରହଣ କରିପାରିବେ। ଆମେ ଏକଥାକୁ ସ୍ୱୀକାର କରିବା ଯେ ଆଣ୍ଟି ଇନକମ୍ବେନ୍ସି ପାଇଁ ବିଜେଡ଼ିର ସ୍ଥିତି ସେତେ ଭଲ ନଥିବ।
ବିଜେଡିକୁ ଦେଖନ୍ତୁ, ବିଜେଡିକୁ ସେଇଠି କିଶୋର ବାବୁଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ସେ ହାଉସୱାଇଫ୍ ଥିଲେ, ସେ ପରିସ୍ଥିତି ବଶତଃ ସେଠି ଆସି ଛିଡ଼ା ହେଇଛନ୍ତି। ତାଙ୍କ ପ୍ରତି ମୋର ସମ୍ମାନ ବହୁତ ରହିଛି, କିନ୍ତୁ ସେ ଏରିଆର ନେତୃତ୍ୱ ନେଇପାରୁନାହାନ୍ତି, ତାଙ୍କ ନିଜ ଦଳ ବି ତାଙ୍କୁ ଗ୍ରହଣ କରୁନାହିଁ।
ଯଦି ଆମେ ଦେଖିବା, ଏବେ ଅତି ଖୁବ୍ କମ୍ ଦିନ ଭିତରେ ତାଙ୍କ ସମୟରେ ସେ ବ୍ରଜରାଜନଗରରେ ବହୁତ କିଛି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ କରିଛନ୍ତି।
ଏ ସାର୍ ଡିଏମଏଫ ପ୍ରକଳ୍ପ, ଏଇ ଡିଏମଏଫ ପ୍ରକଳ୍ପରେ ସାଂସଦଙ୍କ ବହୁତ ଯୋଗଦାନ ରହିଛି। ଯେ ଏମପି ସୁରେଶ ପୂଜାରୀ ମହାଶୟ ବହୁତ କାମ କରିଛନ୍ତି।
ନାଇଁ, ଆପଣଙ୍କର ଏମପି 5 ବର୍ଷ ପୂର୍ବରୁ ଥିଲେ, କିନ୍ତୁ ଏଇ ଯୋଉ କିଶୋର ମହାନ୍ତିଙ୍କ ପରେ ଯୋଉ 2 ବର୍ଷ ଭିତରେ କିଛି କାମ ହେଇଛି? ଏମପି ତ ସେ 2019ରୁ ଥିଲେ, 2019ରୁ 22 ଭିତରେ ଏମପି ନାଇଁ, କୋଭିଡ ପାଇଁ ଗୋଟେ ପ୍ଲାନ୍ ଆସିବା ସେଟା ବାଧକ ନଥିଲା।
କୋଭିଡ ଥିଲା, କୋଭିଡ ମଧ୍ୟ ଥିଲା। ଦେଖନ୍ତୁ, ପ୍ଲାନ୍ ଆସିଲା ବୋଲି ଏବେ ସେ କାର୍ଯ୍ୟାନ୍ୱୟନ ହେଉଛି, କାମ ହେଉଛି। ସେଇ ସମୟରେ ପ୍ଲାନ୍ ହେଇଥିଲା, ଯୋଉ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟାଇମ୍ ଦରକାର। ଆପଣ ଜାଣିଛନ୍ତି ସରକାରୀ କାମ ଯୋଉ ସ୍ପିଡରେ ହୁଏ, ତାପରେ କୋଭିଡ ମଧ୍ୟ ଥିଲା, ସେଇ ସମୟରେ ପ୍ଲାନିଂ ହେଇଥିଲା, ସେଇ କାମ ଏବେ ଆରମ୍ଭ ହେଉଛି। ଯୋଉ ଦୁଇ ତିନିଟା ଶିଳାନ୍ୟାସ ସେ କରିଛନ୍ତି, ସେଇଟା କେବଳ ସେଇ ପୁରୁଣା
ସେ ଯୋଉ ଶିଳାନ୍ୟାସ କରିଛନ୍ତି, ସେଇଟା ଆପଣଙ୍କ ଜିଲ୍ଲାରେ ବୋଧେ କିଛି ଗୁରୁତ୍ୱ ରଖୁଛି। ଯଦି ଆମେ ଦେଖିବା, ଟେକ୍ନିକାଲ ଏଜୁକେସନ ହଉ କିମ୍ବା ହେଲ୍ଥ ସେକ୍ଟରରେ ହଉ, ଏ କିଛି ସପୋର୍ଟ କରିବ ଆପଣଙ୍କ ଅଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ବି ପ୍ରକଳ୍ପ ହୁଏ, ଅଞ୍ଚଳରେ କାମ ହୁଏ, କିନ୍ତୁ ଯୋଉ କାମ ସେ କରିପାରିଥାନ୍ତେ କିମ୍ବା ବିଜୁ ଜନତା ଦଳ ସେଠି କରିପାରିଥାନ୍ତା, ସେ କାମ କରିନାହାନ୍ତି। ଟେକ୍ନିକାଲ ଏଜୁକେସନ ପାଇଁ ସେଠି ବହୁତ ଇନଷ୍ଟିଟ୍ୟୁଟ ଅଛି, ଆଇଟିଆଇ ଅଛି, ଡିପ୍ଲୋମା ଅଛି, ଇଞ୍ଜିନିୟରିଂ କଲେଜ ଅଛି, ଝାରସୁଗୁଡ଼ା ବୟାନରେ ଅଛି। କିନ୍ତୁ ଆପଣ ଦେଖନ୍ତୁ, ସେଠିକା ଯୋଉ ଯୁବକ, ତାଙ୍କ ପାଇଁ ତ କଥା ଉଠଉନାହାନ୍ତି। ତାଙ୍କ ରୋଜଗାର କଥା କିଏ କହିବ?
ସେ କଥା ଏମପି ଉଠେଇଛନ୍ତି କି?
ନିଶ୍ଚିତ ଭାବରେ ଲୋକସଭାରେ ବି ଉପସ୍ଥାପନ କରିଛନ୍ତି, ତାଙ୍କର ପ୍ରଚେଷ୍ଟା ରହିଛି।
ସେ କଥାକୁ ନେଇକି ରାଜ୍ୟ ସରକାରଙ୍କୁ ସେ କେବେ ଲେଖିଛନ୍ତି କି?
ନିଶ୍ଚିତ ଭାବେ ଲେଖିଥିବେ। ନିଶ୍ଚିତ ଭାବେ ଯଦି ପାର୍ଲାମେଣ୍ଟ
ନାଇଁ, ଆପଣ ଦଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ଆପଣ ସଂଗଠନରେ କାମ କରୁଛନ୍ତି, ଆପଣଙ୍କ ଏମପି ଲେଖିକି ଦେଇଛନ୍ତି କି ନାହିଁ ଆପଣ ଜାଣେ?
ଦେଖନ୍ତୁ, 5 ବର୍ଷ ଭିତରେ ସେ ଶହେ ଶହେ ଚିଠି ଲେଖିଛନ୍ତି। ପ୍ରତ୍ୟେକ ଚିଠି ତ ମୁଁ ତାଙ୍କ ଅଫିସ ଷ୍ଟାଫ
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣ କହୁଛନ୍ତି ଯେତେବେଳେ ଗୋଟେ ଜୀବନ ଜୀବିକାର କଥା, ଅନଏମ୍ପ୍ଲୟମେଣ୍ଟ କଥା, ସେତେବେଳେ ଜଣେ ଏମପି ଯଦି ରାଜ୍ୟ ସରକାରଙ୍କୁ ଜଣାଉଥାନ୍ତେ, ତାହେଲେ ଆମେ ଜାଣନ୍ତୁ ସେ ତାଙ୍କ ଦାୟିତ୍ୱ
ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ସେ ରାଜ୍ୟ ସରକାରକୁ ଜଣେଇଛନ୍ତି। ପର୍ଟିକୁଲାର ଚିଠି କରିଛନ୍ତି ନା ନାହିଁ, ମୁଁ ସେଇଟା ତ କହିପାରିବି ନାହିଁ, ଯେହେତୁ ମୋ ପାଖେ ତଥ୍ୟ ନାହିଁ।
ନାଇଁ, ଯଦି ମୁଁ ଦେଖିବି ଆପଣଙ୍କର ଯାହା ସୁଜିତ ସିଂଙ୍କର ଯାହା ଆମେ ରେକର୍ଡ ଦେଖୁଛୁ, ସେ ଗତ 5 ବର୍ଷ ଭିତରେ ଅନ୍ୟ ତିନି ଥର ଲୋକାଲ ଏମ୍ପ୍ଲୟମେଣ୍ଟକୁ ନେଇକି ପ୍ରସଙ୍ଗ ଉଠେଇଛନ୍ତି।
ଲୋକାଲ ଏମ୍ପ୍ଲୟମେଣ୍ଟକୁ ନେଇକି ଆଜ୍ଞା, ମୁଁ କଲେଜରେ ଥିବା ସମୟରୁ ଉଠଉଛି।
ନାଇଁ, ମୁଁ ଆପଣଙ୍କୁ 2019 ପରଠାରୁ କହୁଛି। ଆପଣଙ୍କର ମେଜର ହେଇଥିଲା, ତିନିଥର ଆପଣ ଅନଏମ୍ପ୍ଲୟମେଣ୍ଟ କଥା ଉଠେଇଛନ୍ତି। ଆପଣ ବିଜେଡି ବିରୋଧରେ ଇନ୍ଆବିଲିଟିକୁ ନେଇକି ଆପଣ ପ୍ରସଙ୍ଗ ଉଠେଇଛନ୍ତି, ଯେଉଁ ଜାଗାରେ ଏମପି ଏଠି ହସ୍ତକ୍ଷେପ କରିବା କଥା କରିନଥିଲେ।
ଦେଖନ୍ତୁ, ସେ ତାଙ୍କ ଆଜ୍ ଏ ଏମପି ତାଙ୍କ ଷ୍ଟେଟସ୍ ହିସାବରେ ପାର୍ଲାମେଣ୍ଟରେ ବିଭିନ୍ନ ଜାଗାରେ ସେ ଉଠେଇଛନ୍ତି। ମୁଁ ସାମାନ୍ୟ କାର୍ଯ୍ୟକର୍ତ୍ତା ହିସାବରେ ରାଜ୍ୟ ରାସ୍ତାରେ, କଲେକ୍ଟରେଟ୍ ସାମ୍ନାରେ, ଆରଟିସି ସାମ୍ନାରେ ମୁଁ ମୋ କାମ କରୁଛି। ଭୂମିକା ଅଲଗା ଅଲଗା ଥାଏ, ଲକ୍ଷ୍ୟ ଗୋଟିଏ ଅଛି, ସେଇ ଅଞ୍ଚଳର ଯୁବକକୁ ରୋଜଗାର କେମିତି ମିଳିବ, ଓଡ଼ିଶାର ଯୁବକକୁ ଓଡ଼ିଶା ଭିତରେ ରୋଜଗାର କେମିତି ମିଳିବ।
ସେଇ ସମାନ ଜିନିଷ, ଆପଣଙ୍କର ଯେଉଁ ସଂଗ୍ରାମ, ସେଥିପାଇଁ ଯୁବବର୍ଗ ଚାହିଁଥିଲେ ବା କର୍ମୀ ଚାହିଁଥିଲେ, ସେଠିକାର ମହିଳାମାନେ ଚାହିଁଥିଲେ ଯେ ସୁଜିତ ସିଂ ଆମ ପାଖରେ ରୁହନ୍ତୁ।
ମୁଁ ତାଙ୍କ ପାଖରେ
ଅଛି, ଆପଣ ଅଛନ୍ତି, ଆପଣ ଅଛନ୍ତି ବିଜେପିର କର୍ମକର୍ତ୍ତା ହିସାବରେ। ଆପଣ ତାଙ୍କର ପ୍ରତିନିଧି ହିସାବରେ ସରକାରଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଲେନି।
ଦେଖନ୍ତୁ, ମୁଁ ମୁଁ ଦେଖନ୍ତୁ, ଦଳ ମୋ ପାଇଁ ନିଶ୍ଚିତ ଭାବରେ ଭଲ ଚିନ୍ତା ସବୁବେଳେ କରିଛି, ଆଗାମୀ ଦିନରେ କରିବ।
ହୁଏତ ଆଗକୁ ପାଇପାରନ୍ତି।
ମୁଁ ବ୍ରଜରାଜନଗର, ଆପଣଙ୍କ ମାଧ୍ୟମରେ ବ୍ରଜରାଜନଗର ସମସ୍ତ ମା ଭଉଣୀମାନଙ୍କୁ, ମୋ ଯୁବ ବନ୍ଧୁମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ମୋତେ ବହୁତ ସ୍ନେହ ଦିଅନ୍ତି ବ୍ରଜରାଜନଗର ଲୋକେ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ବ୍ଲକର ସମସ୍ତ ଲୋକଙ୍କୁ କହିବାକୁ ଚାହିଁବି ଯେ ମୁଁ ଅଛି, ରହିବି, ମୁଁ ବଞ୍ଚିଥିବା ଲାଷ୍ଟ ନିଶ୍ୱାସ ଯାଇ ମୁଁ ରହିବି, ମୁଁ ଅଞ୍ଚଳ ପାଇଁ କାମ କରୁଥିବି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିଲେ ମୁଁ ଆହୁରି ଭଲରେ କାମ କରିପାରିବି।
ଏ ସ୍ପିରିଟ୍ ହେଉଛି ବହୁତ ଭଲ କଥା। ଆମେ ଏ ଟପିକରୁ ଟିକେ ଯିବା ଆପଣଙ୍କର ବ୍ୟକ୍ତିଗତ ପ୍ରସଙ୍ଗକୁ। ସୁଜିତ ସିଂ ଯେତେବେଳେ ବ୍ରଜରାଜନଗରରେ ରାଜନୀତି ମଇଦାନକୁ ଓହ୍ଲେଇଲେ, ସେତେବେଳେ ଲୋକ କହିଲେ ଇଏ ହେଉଛନ୍ତି ବିହାରୀ, ଆମେ ତାଙ୍କୁ କେମିତି ଗ୍ରହଣ କରିବୁ?
ଦେଖନ୍ତୁ, ମୋର ବହୁତ ଜେନେରେସନ୍ ରାଜନଗରରେ ରହିଲେଣି। ମୂଳତଃ ଯେଉଁମାନେ, ମୁଁ ରାଜପୁତ, ସୋ ଯେଉଁମାନେ ବେସିକାଲି ତ we are from Rajasthan. ଯେତେ ରାଜପୁତ ଅଛନ୍ତି ମାଇଗ୍ରେଟ୍ ହେଇକି ବହୁତ ଜାଗାରେ ରହିଛନ୍ତି। ସେମିତି ଆମେ ଏଇ ବ୍ରଜରାଜନଗର ମାଟିରେ ଜନ୍ମ ହେଇ, ମୋ ବାପା ମଧ୍ୟ, ଆମ ଜେନେରେସନ୍ ସେଠି ରହିଛନ୍ତି। ମୁଁ ଯେତେ ଆପଣ ନିଜକୁ ଓଡ଼ିଆ ଭାବନ୍ତି, ତାଠୁ ଅଧିକ ମୁଁ ନିଜକୁ ଓଡ଼ିଆ ଭାବେ। ମୁଁ ଓଡ଼ିଆ ହିଁ ଅଛି, ଖାଣ୍ଟି ଓଡ଼ିଆ, ଆଣ୍ଡ ଏଇ ମାଟି ପାଇଁ ଜୀବନ ମଧ୍ୟ ଦେଇପାରିବି। ମୋ ବିରୋଧୀ ନିଶ୍ଚିତ ଭାବରେ ମୋ ବିରୁଦ୍ଧରେ କିଛି ପାଇବେ ନାହିଁ, ଏ ପ୍ରସଙ୍ଗ ଉଠେଇବେ। ଯେତେବେଳେ ଗୋଟେ ଲୋକଙ୍କୁ ଆପଣ କୌଣସି ଆଙ୍ଗେଲରୁ ଟାର୍ଗେଟ କରିପାରିବେ ନାହିଁ, ତାହେଲେ ଆପଣ କ'ଣ କହିବେ? ବ୍ରଜରାଜନଗରର ପ୍ରତ୍ୟେକ ଜନସାଧାରଣ ମୋତେ ବହୁତ ଭଲ ପାଆନ୍ତି।
ଏଇ କଥାରୁ ମୋର ଗୋଟିଏ କଥା ଆସୁଛି, ଯେତେବେଳେ କୌଣସି ଦିଗରୁ ଆପଣଙ୍କୁ ଡିଫେମ୍ କରିହେବ ନାହିଁ ବା ବଦନାମ କରିହେବ ନାହିଁ, ସେଥିପାଇଁ ଗୋଟେ କଥା ଉଠିବ। ସେଇଭଳିଆ କଥା ବିଜେପି ଦଳ ପାଇଁ ଆପଣଙ୍କୁ କାଟିବା ପାଇଁ କୌଣସି ରାସ୍ତା ନଥିଲା, କିନ୍ତୁ ଆପଣଙ୍କ ପ୍ରାର୍ଥୀତ୍ୱକୁ ବିଚାର କରାଗଲା ନାହିଁ ବା ଆପଣଙ୍କୁ ସେଠି ଗୁରୁତ୍ୱ ଦିଆଗଲା ନାହିଁ। ଆମେ ସେ କଥାକୁ ଯିବା ନାହିଁ, ଦଳର ନିଷ୍ପତ୍ତି। ଦଳ ନେଇଛି।
ନା, ମୁଁ ଟିକେ କହିବାକୁ ଚାହିଁବି, ମୋ ବିଷୟରେ ବିଚାର କଲା ନାହିଁ, ଯଦି କରିନଥାନ୍ତା ଆପଣ ଏଇ ପ୍ରଶ୍ନ ମୋତେ ପଚାରି ନଥାନ୍ତେ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଦଳକୁ ଟିକଟ ମାଗି ନାହିଁ। ମୋ ଦଳ ନେତୃତ୍ୱ
ତାମାନେ ଯେତେ 147 ଜଣ ଟିକେଟ ମାଗିଛନ୍ତି, ତାଙ୍କୁ ଦିଆହେଇଛି?
ନା, ମୁଁ ଜାଣିନି ସେ କୋଉ ପ୍ରୋସେସରେ ହେଇଛି, ବଟ୍ ମୁଁ ଯେତେ ଜାଣିଛି କି ମୁଁ ଟିକଟ ମାଗି ନଥିଲି।
ନାଇଁ, ମୁଁ ଏଥିରେ ଦ୍ୱିମତ ନୁହେଁ। ତାମାନେ 147 ଜଣ ଯେଉଁମାନଙ୍କୁ ଟିକେଟ ମିଳିଛି, ସୁରେଶ ପୂଜାରୀ ଟିକେଟ ମାଗିଥିବେ ମିଳିଛି?
ସେ କଥା ମୁଁ ଜାଣିନି।
ନିକଟରେ ସୁରେଶ ପୂଜାରୀ କହିଲେ ଯେ ମତେ ଏମପି ଟିକେଟ ଦେଇନାହାନ୍ତି, ଦଳ ବୁଝିବ କ'ଣ କରିବ। ତେଣୁକରି ସମାନ କଥା ଆପଣ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ସେଥିରେ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା, ତାଙ୍କ ପାଇଁ ଶୀର୍ଷ ନେତୃତ୍ୱ, ଆମର ସଂଗଠନ ବିଚାର କରନ୍ତି କୋଉ କାର୍ଯ୍ୟକର୍ତ୍ତା କୋଉ ଜାଗାରେ ରହିକି ସମାଜ ପାଇଁ କାମ କରିବ, ରାଷ୍ଟ୍ର ପାଇଁ କାମ କରିବ। ସେଇ ଦିଗରେ ଆମ ନେତୃତ୍ୱ 147 ଲୋକ, ଆଜି 112ଟା ଯୋଉ ପ୍ରାର୍ଥୀ ତାଲିକା ଗତକାଲି ଘୋଷଣା ହେଇଛି, ସେଇ ଦିଗରେ ସେମାନେ ବିଚାର କରିକି ଓଡ଼ିଶା ପାଇଁ କୋଉମାନେ କୋଉ ଜାଗାରେ କାମ କରିବା ଦରକାର। ଦେଖନ୍ତୁ, ଦାୟିତ୍ୱ, ରୋଲ ଅଲଗା ଅଲଗା ଥାଏ, କିନ୍ତୁ ଅଲ୍ଟିମେଟଲି ଆମେ ସମସ୍ତଙ୍କୁ ଓଡ଼ିଶା ପାଇଁ କାମ କରିବାର ଅଛି। ମୁଁ ବିଭିନ୍ନ ବିଗତ ଦିନରେ ଆନ୍ଦୋଳନ କରି ଆସିଛି, ରାଜ୍ୟ ସରକାରକୁ ଅନଏମ୍ପ୍ଲୟମେଣ୍ଟ ଉପରେ ବାରମ୍ବାର ପ୍ରଶ୍ନ ପଚାରୁଛି, ଅନୁରୋଧ ମଧ୍ୟ କରୁଛି କି ଓଡ଼ିଶାରେ ଯେଉଁ ଏମ୍ଓୟୁ ସେ ସାଇନ୍ କରୁଛନ୍ତି କି 90% unskilled, 60% skill, 30% managerial ଆଡମିନିଷ୍ଟ୍ରେସନରେ ଓଡ଼ିଆ ଯୁବକ ପ୍ରାଧାନ୍ୟକୁ ଚାକିରି ଦେବ ଇଣ୍ଡଷ୍ଟ୍ରି, ସେ ଏମ୍ଓୟୁରେ ଲେଖୁଛନ୍ତି। ତାଙ୍କୁ ନେଇକି ଆମେ ବାରମ୍ବାର ମିନିଷ୍ଟର ଘର ଘେରାଉ କରୁଛୁ। ଆରଡିସିରେ ପଶ୍ଚିମ ଓଡ଼ିଶାରେ 5000 ଉର୍ଦ୍ଧ୍ୱ ଯୁବକ 2022 ମସିହାରେ ବଡ଼ ଆନ୍ଦୋଳନ କରିଥିଲୁ କି ଆପଣ ଆଇନ କରିଦିଅନ୍ତୁ। ଆମେ ନୂଆ ଜିନିଷ ସରକାରଙ୍କୁ କିଛି ମାଗୁନୁ, କେବଳ ଏଇଟା ମାଗୁଛୁ ଯେ ରାଜ୍ୟ ସରକାର ଯେଉଁ ଏମ୍ଓୟୁ ନିଜେ କରୁଛନ୍ତି, ସେ ଏମ୍ଓୟୁକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଇନ କରନ୍ତୁ, ଯେଉଁଟା ହରିୟାଣା ରାଜ୍ୟ କରିଥିଲା। ହରିୟାଣାରେ ହେଉଥିବା ଇଣ୍ଡଷ୍ଟ୍ରି ଯେଉଁ 10ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ୟୁନିଟ୍ରେ କାମ କରିବେ, ସେଥିରେ 70% ହରିୟାଣା ଯୁବକ ପ୍ରାଧାନ୍ୟ ପାଇବେ। ସେମିତିଆ ଯଦି ରାଜ୍ୟ ସରକାର 90% ଅନସ୍କିଲ୍ ଲୋକକୁ ଚାହୁଁଛନ୍ତି ଓଡ଼ିଶାରେ, ଓଡ଼ିଶାର ପିଲା ପ୍ରାଧାନ୍ୟ ପାଆନ୍ତୁ, ଆଇନ କରିଦେଲେ ଅସୁବିଧା କ'ଣ ଅଛି? ଯେଉଁ MOU ସେ କରିଛନ୍ତି, ସେମିତିଆ ଆମ ଦଳ ଆମ ଭଳିଆ ଛୋଟ କାର୍ଯ୍ୟକର୍ତ୍ତା, ସାମାନ୍ୟ ପରିବାରରୁ ଆସିଥିବା କାର୍ଯ୍ୟକର୍ତ୍ତାର କାମ ନିର୍ଦ୍ଧାରିତ କରନ୍ତି, କେଉଁ ଜାଗାରେ ରହିକି ସେ ସମାଜ ପାଇଁ କାମ କରିବ, ରାଷ୍ଟ୍ର ପାଇଁ କାମ କରିବା। ସୋ ଏଥିରେ ଟିକେଟ ମିଳିବ।
ଆପଣ ଗୋଟେ ଭଲ କଥା ଉଠେଇଲେ, ଯୋଉଟା ବ୍ରଜରାଜନଗର ଶିଳ୍ପ ସମୃଦ୍ଧ, ଖଣି ସମୃଦ୍ଧ ଅଞ୍ଚଳରେ ଓଡ଼ିଶା ଲୋକଙ୍କର ନିଯୁକ୍ତି କଥାକୁ ନେଇକି ଆପଣ ଯେଉଁ ପ୍ରସଙ୍ଗ କହିଲେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ରାଜ୍ୟ ସରକାରଙ୍କ ପାଖରେ ଆପଣ ବାରମ୍ବାର ଏ ପ୍ରସଙ୍ଗ ଉଠେଇଛନ୍ତି, କିନ୍ତୁ ଦୁଃଖର କଥା ଯେ ବିଜେପି ରାଜ୍ୟ ତରଫରୁ, ରାଜ୍ୟ ସଂଗଠନ ତରଫରୁ ଏ ନେଇକି ବା ବିଧାନସଭାରେ ଏ ନେଇକି କେବେ ସ୍ୱର ଉଠି ନାହିଁ।
ନା, ଏମିତି ନାହିଁ। ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଦେଢ଼ ମାସ ଧରି ଜେଲରେ ରହିଛନ୍ତି ବର୍ଷେ ତଳେ।
ନାଇଁ, ଆପଣଙ୍କ ପ୍ରସଙ୍ଗ ମୁଁ ଆସୁଛି। ଆପଣ ଆନ୍ଦୋଳନ ବାରମ୍ବାର କରିଛନ୍ତି ଯେ ଲୋକାଲ ଏମ୍ପ୍ଲୟମେଣ୍ଟ ଦିଆଯାଉ। ଏହି ପ୍ରସଙ୍ଗ ବିଧାନସଭାରେ ଶୁଭିନି।
ନାଇଁ, ବିଧାନସଭାରେ କହୁଛନ୍ତି, ବିଧାନସଭାରେ ବିଭିନ୍ନ ସମୟରେ ଆମ MLA କହୁଛନ୍ତି, ରାସ୍ତାରେ ଆମେ କହୁଛୁ।
ଆପଣଙ୍କ MLA ମାନେ ଆପଣଙ୍କ ପୂର୍ବରୁ ଥିଲେ ବିଜେଡିର, ବିଜେଡି MLA ପ୍ରସଙ୍ଗରେ ଉଠେଇଛନ୍ତି? ୟା ପୂର୍ବରୁ କଂଗ୍ରେସର ଥିଲେ, କଂଗ୍ରେସ MLA କେବେ ଉଠେଇଛନ୍ତି କି? ଆପଣଙ୍କ MLA Radharani Panda, BJP MLA, ସେ କେବେ ଉଠେଇଥିଲେ କି?
ନିଶ୍ଚିତ ଭାବରେ ସେ ତ 5 ବର୍ଷ ପୂର୍ବେ MLA ଥିଲେ। ସୋ କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ଉଠାଉଛି। ଭାରତୀୟ ଜନତା ପାର୍ଟି MLA ଏଇ ଟେନ୍ୟୁରରେ ମୁଁ ଦେଖି ଜାଣିଛି, ମୁଁ ଆପଣଙ୍କୁ ତଥ୍ୟ ମଧ୍ୟ ଦେଇପାରିବି ଯେ ବିଧାନସଭାରେ ପ୍ରଶ୍ନ କରିଛନ୍ତି। ଆମେ ରାଜ୍ୟ ରାସ୍ତାରେ ଲଢ଼େଇ କରୁଛୁ। ଯୁବ ମୋର୍ଚ୍ଚାର 18ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଦେଢ଼ ମାସ 53 ଦିନ ଧରି ଜେଲରେ ଥିଲେ, ଝାରପଡ଼ା ଜେଲରେ ଥିଲେ, କେବଳ ଓଡ଼ିଶାର ଯୁବକଙ୍କ ପାଇଁ ଲଢ଼ିବା ପାଇଁ, କେବଳ ଓଡ଼ିଶାରେ ହେଇଥିବା ଇଣ୍ଡଷ୍ଟ୍ରି, ଓଡ଼ିଶାରେ ହେଇଥିବା ରୋଜଗାରରେ, କମ୍ପାନୀରେ ଓଡ଼ିଆ ପିଲା ପ୍ରାଧାନ୍ୟ ପାଆନ୍ତୁ, ସେଇ ଇସ୍ୟୁକୁ ନେଇକି ଆମେ ଲମ୍ବା ସମୟ ଲଢ଼ିଛୁ।
ବିଜେପି ସରକାର ଆସିଲେ ଆପଣ ଏଟାକୁ ଆଇନରେ ପରିଣତ କରିବା ପାଇଁ ଆପଣଙ୍କ ଦଳ ଯୋଜନା କରିବ କି?
ନିଶ୍ଚିତ ଭାବରେ ମୋର ଆଶା ଅଛି, ଆମ ନେତୃତ୍ୱ ଯୁବକଙ୍କ କଥାକୁ, ପ୍ରତ୍ୟେକ କଥାକୁ, ସେ ଛାତ୍ର ନିର୍ବାଚନ ହଉ କିମ୍ବା ଅନଏମ୍ପ୍ଲୟମେଣ୍ଟ ହଉ, ଏ କଥାକୁ ନିଶ୍ଚିତ ଭାବରେ ଆମେ ଆମ ନେତୃତ୍ୱ, ଆମେ ତ କଥା ହଉଛୁ, ଆମ ନେତୃତ୍ୱ ତା ପାଇଁ ବହୁତ ପୁରା ସିରିୟସ୍ ଅଛନ୍ତି। ଛାତ୍ର ନିର୍ବାଚନ ମଧ୍ୟ ଆପଣମାନେ ପ୍ରଶ୍ନ ଉଠେଇବା ଦରକାର। ଏ 4 ବର୍ଷ ହେଲା ଓଡ଼ିଶାରେ ଛାତ୍ର ନିର୍ବାଚନ ବନ୍ଦ ହେଇକି ରହିଛି। ବର୍ତ୍ତମାନ ସରକାର ଚାହୁଁନାହାନ୍ତି ଓଡ଼ିଶାରେ ଛାତ୍ର ନିର୍ବାଚନ ହଉ। ଛାତ୍ର ନିର୍ବାଚନ ହେଲେ ନୂଆ ନେତୃତ୍ୱ ବାହାରିବ, ସେମାନେ ପ୍ରଶ୍ନ ପଚାରିବେ। ଆଜି 4.5 କୋଟିର ପପୁଲେସନର ଗୋଟିଏ ରାଜ୍ୟ, ଯାହା ପାଖେ ଅପର୍ଯ୍ୟାପ୍ତ ଖଣି ସମ୍ପଦା ଅଛି, ଉତ୍ତରପ୍ରଦେଶ ପରେ 2 ନମ୍ବର ସବୁଠୁ ଅଧିକ ଯଦି ନଈ କୋଉ ରାଜ୍ୟରେ ଅଛି, ସେଟା ଆମ ରାଜ୍ୟରେ ଅଛି। 480 କିଲୋମିଟର ଉର୍ଦ୍ଧ୍ୱ ବେଳାଭୂମି ଅଛି। ତାପରେ ମଧ୍ୟ ଓଡ଼ିଆ ଯୁବକ କ'ଣ ପାଇଁ ରାଜ୍ୟ ବାହାରକୁ ଦାଦନ ପାଇଁ ଯାଉଛନ୍ତି, ସେ ପ୍ରଶ୍ନ ପଚାରିବେ। ଯେମିତି ଗୋଟେ କଲେଜରୁ ଭଲ ଡକ୍ଟର, ଇଞ୍ଜିନିୟର କଲେଜରୁ ବାହାରିବା ଦରକାର, ସେମିତି ଗୋଟେ ଭଲ ଲିଡର ମଧ୍ୟ ସମାଜ ପାଇଁ ଦରକାର, ଯେଉଁମାନେ ରାଜ୍ୟକୁ, ଦେଶକୁ ନେତୃତ୍ୱ ନେବେ। ଓଡ଼ିଶାରେ ବର୍ତ୍ତମାନ ସରକାର ସେଇ ନେତୃତ୍ୱକୁ ମାରିଦେବା ପାଇଁ, କି ତାଙ୍କୁ କେହି ପ୍ରଶ୍ନ ନ ପଚାରନ୍ତୁ, ପ୍ଲାନିଂ କରିକି ଛାତ୍ର ନିର୍ବାଚନ ବନ୍ଦ କରି
ଏଇ ଯୋଉ ଛାତ୍ର ନିର୍ବାଚନ ଉପରେ ବିଜେପିର ବା ବିଜେପି ଯୁବ ମୋର୍ଚ୍ଚା ବା ଏବିଭିପିର ସ୍ୱର ଯେତିକି ବଳିଷ୍ଠ ହେବା କଥା, ସେତିକି ବଳିଷ୍ଠ ହେଇଛି କି?
ବିଭିନ୍ନ ସମୟରେ ଆମେ ସବୁ ଜାଗାରେ ଉଠେଇଛୁ, ଗଭର୍ଣ୍ଣର ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ।
ଆମେ ଦେଖୁଛୁ କିଛି କିଛି ଜାଗାରେ ସଂଗଠନ ଉଠେଇଛନ୍ତି, ଏବିଭିପି ଉଠେଇଛନ୍ତି, ଛାତ୍ର କଂଗ୍ରେସ ବି ଉଠେଇଛି, କିନ୍ତୁ ଯେତିକି ବଳିଷ୍ଠ ହେବା କଥା, କାରଣ 24 ବର୍ଷର ସରକାର, ନବୀନ ପଟ୍ଟନାୟକଙ୍କର ସରକାର 24 ବର୍ଷର, 24 ବର୍ଷର ଗୋଟେ ସରକାରକୁ ମାନେ ଯେଉଁ ଭିତ୍ତିପ୍ରସ୍ତର ପଡ଼ିଛି, ତାକୁ ହଲେଇବା ପାଇଁ ହେଲେ ଯେଉଁ ପ୍ରକାର ଶବ୍ଦ ଦରକାର, ସେ ପ୍ରକାର ଶବ୍ଦ ବିଜେପି କରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଢ଼ ମାସ ଧରି ଜେଲରେ ରହିବାକୁ ପଡୁଛି ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା 18-20 ଜଣ କାର୍ଯ୍ୟକର୍ତ୍ତାକୁ, ତାହେଲେ ଆପଣ ଚିନ୍ତା କରନ୍ତୁ, ସେ ଯଦି ସେ ଲେଭେଲରେ ନ ଖାଇନଥିବ, ତାହେଲେ ସରକାର କ'ଣ ଜେଲ ପଠେଇବେ?
ନାଇଁ, ଯଦି ନ ହେଲା, ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି
ଦେଖନ୍ତୁ, ବିରୋଧୀର କାମ ହେଉଛି ଜନଜାଗରଣ, ଜନଚେତନା କରିବା। ଶାସକ ଦଳ କାମ ହେଉଛି କି ପଲିସି ତିଆରି କରିବା। ଆମେ ବିରୋଧୀରେ ଅଛୁ, ଆମେ ଜନଚେତନା ତିଆରି କରୁଛୁ, ରାଜ୍ୟ ପ୍ରତ୍ୟେକ ଯୁବକଙ୍କ ପାଖକୁ ପହଞ୍ଚୁଛୁ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସରକାର ବି ବହୁତ ଚେଷ୍ଟାରେ ଥିଲେ ମେଣ୍ଟ ହେଇଯାଉ, ଏଇ ପ୍ରକାର ଯେଉଁ ଖବର ଆପଣମାନେ ପ୍ରକାଶିତ କରୁଥିଲେ। ସେମାନେ ଡରିକି ଅଛନ୍ତି। ସେମାନେ ଜାଣିଛନ୍ତି ଓଡ଼ିଆ ଯୁବକ ଏଥର ମନସ୍ଥ କଲେନି, ଏଇ ସରକାରକୁ ବଦଲିବେ। ବିଭିନ୍ନ ସର୍ଭେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଆମେ ବି ଦେଖୁଛୁ, ଓଡ଼ିଶା ଲୋକ ଏଇ ସରକାରକୁ ବଦଲିବା ପାଇଁ ମନସ୍ଥ କଲେ। ସେଥିରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଉ ଆମମାନଙ୍କ ଭୂମିକା ଅଛି, ଯେଉଁମାନେ ବାରମ୍ବାର ୟୁଥ୍ ପାଖକୁ ଯାଉଛୁ, ତାଙ୍କ କଥା।
ଆମେ ଦେଖିବା ନବୀନ ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀକୁ, ଅନେକ ସମୟରେ ନବୀନ ସରକାର ତାଙ୍କର ଯାହା ବି ବିଧାନସଭାରେ ଆଇନ ଆସେ, ସଂଶୋଧନ ହୁଏ, ଏକଚାଟିଆ ଭାବେ କରନ୍ତି। କିଛି କିଛି ଜାଗାରେ ଆମେ ଦେଖିଛୁ ଯେ ବିରୋଧୀଙ୍କ କଥା ଶୁଣନ୍ତି, କିନ୍ତୁ ଛାତ୍ର ନିର୍ବାଚନ ବନ୍ଦ ହେଇଯିବା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏ ଗୋଟେ ଛୋଟ କଥା ନୁହେଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଛାତ୍ର ନିର୍ବାଚନ ବନ୍ଦ ହେବା ଦ୍ୱାରା ରାଜନୈତିକ ବ୍ୟବସ୍ଥାକୁ ପଙ୍ଗୁ କରିଦିଆଯାଉଛି, ଯାହା ଆପଣମାନେ କହୁଛନ୍ତି। ଯଦି ଗୋଟେ ରାଜ୍ୟର ଗୋଟେ ବ୍ୟବସ୍ଥା ପଙ୍ଗୁ ହେଉଛି, ବିଜେପି ବା ବିଜେପିର ଯୁବ ମୋର୍ଚ୍ଚା, ଏବିଭିପି ଏମାନଙ୍କର ଉଦ୍ୟମ ଯଥେଷ୍ଟ ନୁହେଁ ବୋଲି ବିଜେପି ବି ମାନିବ।
ସେମିତି କହିବାନି। ଦେଖନ୍ତୁ, ଗ୍ରାସ ରୁଟ୍ରୁ ନେଇକି ଭୁବନେଶ୍ୱର ଲୋକ ବିଧାନସଭା ଯାଏ ଆମେ ଆନ୍ଦୋଳନ କରୁଛୁ, ଲୋକଙ୍କ ପାଖେ, ୟୁଥ୍ ପାଖକୁ ଯାଉଛୁ। ଆଉ ଓଡ଼ିଶାର ପ୍ରତ୍ୟେକଟି ୟୁଥ୍, ଷ୍ଟୁଡେଣ୍ଟ, ଛାତ୍ର ସେ କଥା ମାନିଲେଣି। ତାର ରିଫ୍ଲେକ୍ସନ୍ ଦେଖନ୍ତୁ, ସରକାର ଗତ ଥର ବିଜୁ ଯୁବ ବାହିନୀ ନାଁରେ ୟୁଥ୍ ମାନଙ୍କୁ ଠକିଲେ, ବର୍ତ୍ତମାନ ଛାତ୍ରକୁ ଠକିବା ପାଇଁ କରୋଡ଼ସରେ ଶହେ ଶହେ କୋଟି ଟଙ୍କା ଛାତ୍ରକୁ କଲେଜରେ ଦେଇକି ଏ ନୂଆ ଓ ନାଁରେ କେମିତି ଠକୁଛନ୍ତି ଆପଣ ଦେଖନ୍ତୁ। ତାର କେବଳ ଗୋଟିଏ ହିଁ ରିଜନ ହେଉଛି ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି, ଯୁବ ବିରୋଧୀ ଯେଉଁ ତାଙ୍କର କାର୍ଯ୍ୟକଳାପ ବିଗତ 24 ବର୍ଷରେ ଯେଉଁ ଓଡ଼ିଶାର ଛାତ୍ର, ଓଡ଼ିଶାର ଯୁବକ ଜାଣିଲେଣି, ସେମାନେ ପରିବର୍ତ୍ତନ ପାଇଁ ମନସ୍ଥ କଲେନି। ଯାହାକୁ ଯେଉଁ ଭୟରେ ଏମାନେ କଲେଜରେ ବିଭିନ୍ନ ପ୍ରକାର ପଇସା ଦେଇକି, ବିଭିନ୍ନ ପ୍ରକାର ଟି ସାର୍ଟ ବାଣ୍ଟିକି, ଖାଇବା ଦେଇକି, ବିଭିନ୍ନ କାର୍ଯ୍ୟକ୍ରମ କରିକି ତାଙ୍କର ଯେତେ ପ୍ରୟାସ, ଏଇସବୁ ପ୍ରୟାସ ରିଫ୍ଲେକ୍ଟ କରୁଛୁ, ଆମେ ସକ୍ସେସ୍ ହେଇଛୁ ଜନଚେତନା ସୃଷ୍ଟି
ତାମାନେ ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଯୁବଗୋଷ୍ଠୀଙ୍କୁ ଭୟ କରୁଛି?
ନିଶ୍ଚିତ ଭାବରେ। ନହେଲେ ଛାତ୍ର ନିର୍ବାଚନ କାହିଁକି ବନ୍ଦ କଲେ? ଛାତ୍ର ନିର୍ବାଚନ କାହିଁକି ବନ୍ଦ କଲେ? ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟେ ପ୍ରଶ୍ନ କି ଛାତ୍ର ନିର୍ବାଚନ ସେ କ'ଣ ପାଇଁ ବନ୍ଦ କରି ରଖିଛନ୍ତି? ଆଜିକା ଡେଟ୍ରେ ସେ କହିବେ କଲେଜରେ ଆମେ ପାଠ ପଢ଼ିବା ପାଇଁ କହୁଛୁ, ସେ ତଥ୍ୟ ତର୍କ ଦିଅନ୍ତି। କିନ୍ତୁ ଆପଣ ଦେଖିଥିବେ ବିଭିନ୍ନ କଲେଜରେ ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ସେକ୍ରେଟାରୀ, ତାଙ୍କ ବିଜୁ ଜନତା ଦଳର ପ୍ୟାନେଲ ସେଇ କାମ କରୁଛନ୍ତି। ସେମାନେ ବେଶୀ ବିଶୃଙ୍ଖଳା କରୁଛନ୍ତି, ମନୋପୋଲି କରୁଛନ୍ତି, ଦାଦାଗିରି କରୁଛନ୍ତି। ଆମେ କଲେଜର ପ୍ରେସିଡେଣ୍ଟ ହିସାବରେ ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ପ୍ରେସିଡେଣ୍ଟ ଯାହାକୁ ନମିନେଟ୍ ସେମାନେ କରୁଛନ୍ତି, ସେଇ ହିସାବରେ କାମ କରୁଛନ୍ତି। ପ୍ରିନ୍ସିପାଲ ଯେହେତୁ ସେମାନେ ସରକାରରେ, ପ୍ରିନ୍ସିପାଲ ତାଙ୍କ କଥାକୁ ମାନିକି ସେଇ ହିସାବରେ କାମ କରୁଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ଛାତ୍ରଙ୍କ ଭିତରେ ଆକ୍ରୋଶ ଅଛି।
ଆପଣଙ୍କର କହିବା କଥା ଯେ ବିଜେପି ଯୁବ ମୋର୍ଚ୍ଚା ହଉ, ଛାତ୍ର ମୋର୍ଚ୍ଚା ହଉ, ଏମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ଦୋଳନଟା ରାଜ୍ୟରେ ଏତେ ମାନେ ଗୋଟେ ଦୃଶ୍ୟମାନ ହଉନାହିଁ।
ଦୃଶ୍ୟମାନ ହଉଛି।
ଏକଥା ଆପଣ ଆପଣଙ୍କର ଆନ୍ଦୋଳନଟାକୁ କହିବେ ହେଉଛି ବୋଲି, ବାସ୍ତବରେ ଯଦି ହଉଥାନ୍ତା ନୂଆ ଓ କାର୍ଯ୍ୟକ୍ରମ ସବୁ କଲେଜରେ ହେଇପାରିନଥାନ୍ତା।
ଦୃଶ୍ୟମାନ ହଉଛି। ସବୁ କଲେଜରେ ବିରୋଧ ହଉଛି, ପ୍ରାୟ କଲେଜରେ ବିରୋଧ ହଉଛି।
ଆପଣ ନାଇଁ, ବିରୋଧ ହେଇଛି। ଆପଣ ନିଜେ ଏକଥାକୁ ମାନିବେ ଯେ ପ୍ରତ୍ୟେକ ଜାଗାରେ ଛାତ୍ରମାନେ ଯଦି 10% ବିରୋଧ କରୁଛନ୍ତି, 90% ଯାଇକି ସେଠି ଆଟେଣ୍ଡ କରୁଛନ୍ତି।
ଦେଖନ୍ତୁ, ଯୋଉ 10% ଛାତ୍ର କଥା କହୁଛନ୍ତି, ସେଇମାନେ ହିଁ ନେତୃତ୍ୱ ନିଅନ୍ତି। 90% ଯୋଉ ଅଛନ୍ତି ସେ ଡକ୍ଟର, ଇଞ୍ଜିନିୟର, ବାକି କାମ ପାଇଁ ବି ତ ସେଠି ସମାଜରେ ଯୋଉ ଫ୍ୟୁଚରରେ ଯୋଉମାନେ ଡକ୍ଟର ହେବେ ସେଇମାନେ ବି 10% ଅଛନ୍ତି, ଇଞ୍ଜିନିୟର ହେବେ 10%।
ନାଇଁ, ତା ମାନେ ଆପଣ ନାଇଁ।
ମୁଁ କହୁଛି ଟିକେ, ଡକ୍ଟର ଇଞ୍ଜିନିୟର ଯୋଉମାନେ ହୁଅନ୍ତି ତାଙ୍କର ପ୍ରତିଶତ ଅଛି ନା। ଯୋଉମାନେ ରାଜନୀତି କରିବେ, ନେତୃତ୍ୱ କରିବେ, ସେ 10% ହିଁ ଅଛନ୍ତି ଆଜ୍ଞା। ସେଇମାନେ ବିରୋଧ କରୁଛନ୍ତି ଆଉ ସେଇମାନେ ହିଁ ସେଇ 90% ଯୋଉମାନେ ଚୁପ୍ ବସିଛନ୍ତି ତାଙ୍କ ନେତୃତ୍ୱ ନିଅନ୍ତି।
ତାମାନେ ଆପଣ କହୁଛନ୍ତି ଯେ ଡାକ୍ତର, ଇଞ୍ଜିନିୟର ଯୋଉମାନେ ହୁଅନ୍ତି ସେମାନଙ୍କର ନେତୃତ୍ୱ ନେବାର କାପାସିଟି
ନାଇଁ, କାପାସିଟି ନାହିଁ ସେ କହୁନି, କିନ୍ତୁ ସେ ଦେଖନ୍ତୁ, ଗୋଟିଏ ଲୋକ କଲେଜକୁ ଆସିଲା ପରେ ସେ ଡିସାଇଡ୍, ନିଷ୍ପତ୍ତି ନିଏ, ମୋତେ କ'ଣ କରିବାର ଅଛି, ରାଜନୀତିକୁ ଯିବାର ଅଛି, ମୋତେ ଡକ୍ଟର ହେବାର ଅଛି, ଇଞ୍ଜିନିୟର ହେବାର ଅଛି। ସେ ତାଙ୍କ ଫିଲ୍ଡ ଅଲଗା। ମୁଁ ଡକ୍ଟର ହେଲେ ସେ ତ ନେତୃତ୍ୱ ନିଅନ୍ତି, ମେଡ଼ିକାଲ ବ୍ୟବସ୍ଥାକୁ ସେମାନେ ନେତୃତ୍ୱ ନିଅନ୍ତି। ଇଞ୍ଜିନିୟର ଯେଉଁମାନେ ସେ ସେଗମେଣ୍ଟକୁ ସେମାନେ ନେତୃତ୍ୱ ନିଅନ୍ତି। ସେମିତି ପଲିଟିକାଲ ନେତୃତ୍ୱ ଯେଉଁମାନେ ନିଅନ୍ତି ସେଇ 10% ନିଅନ୍ତି। ଆପଣ ବି ମାନୁଛନ୍ତି 10% ଲୋକ ବିରୋଧ କରୁଛନ୍ତି। ସେଇ 10% ସେ 90%କୁ ପଲିଟିକାଲ କ୍ଷେତ୍ରରେ ପ୍ରତିନିଧିତ୍ୱ କରିବେ, ଯେଉଁମାନେ ତାଙ୍କ ବିରୋଧରେ ଅଛନ୍ତି, ଯେଉଁମାନେ ଇଲେକ୍ସନ ଲଢ଼ନ୍ତି।
ତାମାନେ ଆପଣ କହିବା କଥା ଯେ ବିରୋଧଟା ମାତ୍ର 10% ଭିତରେ ସୀମିତ ରହିଛି।
ନାଇଁ, ବିଲକୁଲ ନାହିଁ। ଆପଣ ସେ କଥା କହିଲେ କି 10% ଲୋକ ବିରୋଧ କରୁଛନ୍ତି, ସେଇ 10% ଲୋକ ହିଁ ଇଲେକ୍ସନ ଲଢ଼ନ୍ତି।
ନାଇଁ, ଇଲେକ୍ସନ ହେଇପାରେ, ମୁଁ ଇଲେକ୍ସନ ପର୍ଯ୍ୟନ୍ତ ଯାଉନି। ନୂଆ ଓ କାର୍ଯ୍ୟକ୍ରମକୁ 10% ଲୋକ ବିରୋଧ କରିଥିଲେ।
10% ନୁହଁ, ଏ କଥା ଆପଣ କହିଲେ କି ଆପଣ ଦେଖୁଛନ୍ତି କି 10% ଲୋକ।
ନାଇଁ, ଯାହା ଡାଟା କୁହେ, ଆମେ କହୁନୁ କିଛି।
ଯାହା ଡାଟା ଏଗ୍ରି, ଡାଟା।
କଲେଜର ସେତେବେଳେ ଯାହା ଭିଜୁଆଲ, ଯାହା ରେକର୍ଡ ଆସିଛି, 5ରୁ 10% ପିଲାମାନେ ଅସନ୍ତୋଷ ବ୍ୟକ୍ତ କରନ୍ତି। ତା ଭିତରୁ ବି 9%, 8% ତା ଭିତରେ ଥାଆନ୍ତି, କିନ୍ତୁ ଅସନ୍ତୋଷ ବ୍ୟକ୍ତ କରନ୍ତି, ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ କଲେଜରେ
ସେଟା ଏଟାକୁ ଆମେ ଅସ୍ୱୀକାର କରିପାରିବାନି।
କଲେଜରେ ପାଠ ପଢୁଥିବା ପ୍ରତ୍ୟେକ ଛାତ୍ର ଅନୁଶାସନରେ ରୁହନ୍ତି। ପ୍ରିନ୍ସିପାଲ ତାଙ୍କର, ଆଡମିନିଷ୍ଟ୍ରେସନ ତାଙ୍କର।
ତା ମାନେ ବିଜେଡି ସରକାରରେ ଆଜି ପର୍ଯ୍ୟନ୍ତ ବି କଲେଜରେ ଅନୁଶାସନ ଅଛି?
ଅନୁଶାସନ ନାହିଁ, ଛାତ୍ର ଅନୁଶାସନରେ ରୁହନ୍ତି। ତାଙ୍କ ଦେଖନ୍ତୁ, ଆପଣ ଆପଣଙ୍କ ପୁଅ ଝିଅ କିମ୍ବା ସାନ ଭାଇକୁ ଯଦି ପାଠ ପଢିବା ପାଇଁ ପଠାନ୍ତି, ସେ ଯଦି ଗଣ୍ଡଗୋଳ କରି ଘରକୁ ଆସିବ, ଆପଣ ତାକୁ କଣ କରିବେ?
ସେଇଟା ମୁଁ
ସେ କଲେଜର ପ୍ରଶାସନ ଆଉ ସରକାର ସେଥିରେ କିଛି ଭୂମିକା ନାହିଁ, ଆମ ସମାଜର ଭୂମିକା ଅଛି। ଓଡ଼ିଶାର ପ୍ରତ୍ୟେକଟି ନାଗରିକ ଯେଉଁମାନେ ବି ନିଜ ପୁଅ ଝିଅକୁ କଲେଜକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ସେମାନେ ଚାହାନ୍ତି ନାହିଁ କି ମୋ ପୁଅ ଝିଅ ଗଣ୍ଡଗୋଳ କରନ୍ତୁ। ସେମାନେ ଚାହାନ୍ତି ନାହିଁ କି ସେ ଯାଇକି ଆନ୍ଦୋଳନ କରନ୍ତୁ। ତୁ ଭଲ ପାଠ ପଢ଼ିକି ଇଞ୍ଜିନିୟର ହୁଅ, ଡକ୍ଟର ହୁଅ ଚାହାନ୍ତି। ପ୍ରତ୍ୟେକ ମା ବାପା ସେଇଆ ଚାହାନ୍ତି ନା। ସୋ ସେଇ କଣ୍ଡିସନରେ ବି 10% ଲୋକ ଆଜି ବି ପ୍ରୋଟେଷ୍ଟ କରୁଛନ୍ତି। ଏତେ ସବୁ ଚାପିଲା ପରେ ଯେଉଁ 10% ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ, ସରକାର ଯେତେ ବି ଚେଷ୍ଟା କରିବେ ଯେ ଛାତ୍ର ନିର୍ବାଚନ ବନ୍ଦ କରନ୍ତୁ, ଯେତେ ଯୁବ ନେତୃତ୍ୱ ମାରିବାକୁ ଚେଷ୍ଟା କରନ୍ତୁ, ଏଇ ଉତ୍କଳ ମାଟି, ଏଇ କଳିଙ୍ଗ ମାଟି, ଏଇ କୌଶଳ ମାଟିର ପୁଅମାନେ ନିଶ୍ଚିତ ଭାବରେ ସରକାର ବିରୁଦ୍ଧରେ ଛିଡ଼ା ବି ହେବେ। ଏଇ ନିର୍ବାଚନ ଆପଣ ଦେଖିବେ, ସରକାର ପରିବର୍ତ୍ତନ ହେବ, ପୁଣି ଛାତ୍ର ନିର୍ବାଚନ ହେବ, ଭଲ ଭଲ ଲିଡର ବାହାରିବେ। ଆଉ ଯୋଉ 10% ଯୋଉ ଆଜି ବିରୋଧ କରୁଛନ୍ତି, ତାଙ୍କ ଭିତରୁ ବି ଭଲ ନେତୃତ୍ୱ ବାହାରିବ, ଯୋଉମାନେ ଓଡ଼ିଶାର ନେତୃତ୍ୱ ନେବ।
ଠିକ ଅଛି, ଆମେ ଛାତ୍ର ରାଜନୀତିରୁ ଏବେ ପୁଣି ଫେରିବା ବ୍ରଜରାଜନଗରକୁ। ବ୍ରଜରାଜନଗରରେ କ'ଣ ଏମିତି ପ୍ରସଙ୍ଗ ରହିଛି ଯୋଉଟାକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କମ୍ପ୍ଲାଏ କରିପାରୁନାହାନ୍ତି?
ଦେଖନ୍ତୁ, 25 ବର୍ଷର ସରକାର, 24 ବର୍ଷର ସରକାର, ଓଡ଼ିଶାର ପ୍ରଥମ ଇଣ୍ଡଷ୍ଟ୍ରି ହେଇଛି ବ୍ରଜରାଜନଗରରେ ଓରିଏଣ୍ଟ ପେପର ମିଲ୍। 25 ବର୍ଷ ହେଲା ବନ୍ଦ ପଡ଼ି ରହିଛି। 856 ଏକରରୁ ଉର୍ଦ୍ଧ୍ୱ ଜମି ପ୍ରାଇମ୍ ଲୋକେସନରେ ଗୋଟିଏ କମ୍ପାନୀ ଲିଜ୍ରେ ନେଇକି ରଖିଛି। 25 ବର୍ଷର ଉର୍ଦ୍ଧ୍ୱ ସମୟ ହେଲା। ଆପଣ ବ୍ରଜରାଜନଗର ଯାଇଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଦେଖିଥିବେ ବ୍ରଜରାଜନଗର ଖଣ୍ଡହରରେ ପରିଣତ ହେଇଯାଇଛି। ତା ପାଇଁ ସରକାର କୌଣସି ଲୋକ ପାଟି ଫିଟଉନାହାନ୍ତି କି ଓରିଏଣ୍ଟ ପେପର ମିଲ୍ ହେବା ଦରକାର। ସରକାର ତ ଏଠି କହୁନାହାନ୍ତି, ଛାଡ଼ି ଦିଅନ୍ତୁ, ସେଇ ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନିଅନ୍ତି, ସେଇ ନିର୍ବାଚନ ମଣ୍ଡଳୀ ଯେଉଁ ବିଜେଡିର ନେତୃତ୍ୱ ନିଅନ୍ତି, ସେମାନେ ଓରିଏଣ୍ଟ ପେପର ମିଲ୍ ପୁଣି ଆରମ୍ଭ ହଉ କିମ୍ବା ସେଇ ଜମି ତାଙ୍କଠୁ ଫେରସ୍ତ ଆଣିକି ଅନ୍ୟ କୌଣସି ଇଣ୍ଡଷ୍ଟ୍ରି କରାଯାଉ। 20,000ରୁ ଉର୍ଦ୍ଧ୍ୱ ଲୋକ, 20,000ରୁ ଉର୍ଦ୍ଧ୍ୱ ପରିବାର ଓରିଏଣ୍ଟ ପେପର ମିଲ୍ ଉପରେ ଡିପେଣ୍ଡ ଥିଲେ, ଡାଇରେକ୍ଟ ଡିପେଣ୍ଡ ଥିଲେ। ସେଇ ପରିବାର ଆଜି କୁଆଡ଼େ ଗଲେ ଆପଣ ପାଇବେ ନାହିଁ। ସେଇଠି ତିନିଟା ବଡ଼ ଇଣ୍ଡଷ୍ଟ୍ରି ଅଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କଥା କହିବା, OPGC ଅଛି, TRL ଅଛି, ଏବେ GSW ହେଇଛି। MCLରେ ଯେଉଁ ଠିକା କମ୍ପାନୀ ଆସୁଛନ୍ତି, ସେଥିରେ 20,000 ଉର୍ଦ୍ଧ୍ୱ ଲୋକ କାମ ପାଆନ୍ତି। କିନ୍ତୁ ସେଥିରେ ବ୍ରଜରାଜନଗର ସେଇ ମାଟିର ପୁଅର କୌଣସି ଭାଗିଦାରୀ ନାହିଁ। ବ୍ରଜରାଜନଗରର 5% ଯୁବକ ବି ସେଠି କାମ ପାଉନାହାନ୍ତି। ଯେଉଁମାନେ ବି ପାଉଛନ୍ତି, ସେମାନେ ରାଜ୍ୟ ସରକାର ଦ୍ୱାରା ଯେଉଁ କିଛିଟା କୁଜି ନେତା କୁହନ୍ତି, ସେ ଲକ୍ଷ 2 ଲକ୍ଷର ସେଠି ବେପାର କରନ୍ତି। 20 ଲକ୍ଷ ଲୋକ 20 ଲୋକଙ୍କଠୁ ପଇସା ନିଅନ୍ତି, ଜଣେ ଦୁଇ ଜଣଙ୍କୁ କାମ ଦିଅନ୍ତି, ବାକିକୁ ଧମକାନ୍ତି। ଆପଣଙ୍କ ରିପୋର୍ଟର ସେଠି ନିଶ୍ଚିତ ଭାବେ ଥିବ। ଆପଣ ତାଙ୍କୁ ମୋ ଇଣ୍ଟରଭ୍ୟୁ ପରେ ଆପଣ ପଚାରିବେ, ସେ ଆପଣଙ୍କୁ କନଫର୍ମ କରିଦେବେ କଥା।
ଯଦି ଆପଣ କହୁଛନ୍ତି ଯେ ରାଜ୍ୟ ସରକାର କରିନାହାନ୍ତି, ଯଦି ବ୍ରଜରାଜନଗର ରାଜନୀତିକୁ ଦେଖିବା, ତାହେଲେ ବିଜେଡିକୁ ବୋଧେ ବହୁତ କମ୍ ଥର ଲୋକ ସେଠି ପସନ୍ଦ କରିଛନ୍ତି। କଂଗ୍ରେସ ନହେଲେ ବିଜେପିକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏହାର ଅର୍ଥ କଂଗ୍ରେସ ଆଉ ବିଜେପିର ପ୍ରତିନିଧିମାନେ ସେତିକି ଯୋଗ୍ୟ ନଥିଲେ ତାଙ୍କ ଅଞ୍ଚଳର ବିକାଶ
ଆମେ ଥରେ ଜିତିଛୁ ସେଠି। ବିଜୁ ଜନତା ଦଳ ଦୁଇଥର ଜିତିଲେଣି। କିଶୋର ବାବୁ ତାଙ୍କ ସ୍ୱାମୀ ବାଇ ଇଲେକ୍ସନ ହଉ ମଧ୍ୟ ଦୁଇଥର ଜିତିଲେଣି। ତା ସହ ସରକାରରେ ସେଇମାନେ ଅଛନ୍ତି, ସରକାରରେ ସିଏ ଅଛନ୍ତି। ଆପଣ ଯାଆନ୍ତୁ, ଲଖନପୁର ବ୍ଲକ ସେକେଣ୍ଡ ଲାର୍ଜେଷ୍ଟ ବ୍ଲକ ହେଉଛି ଓଡ଼ିଶାର। 33ଟା ପଞ୍ଚାୟତ ଅଛି, 100 କିଲୋମିଟର ଉର୍ଦ୍ଧ୍ୱ ଏରିଆରେ କାୟା ବିସ୍ତାର କରିଛି। 4 ଦଶନ୍ଧି ହେଲା ସେଠିକା ଲୋକ ଲଖନପୁର ବ୍ଲକ ବିଭାଜନ କଥା କହୁଛନ୍ତି। ଗୋଟେ ଛୋଟ ଗ୍ରିଭାନ୍ସ ପାଇଁ 70 କିଲୋମିଟର ଲୋକ ଆସନ୍ତି। ବାବୁମାନେ କେତେ ଅଫିସରେ ବସୁଛନ୍ତି ଆପଣ ଜାଣିଛନ୍ତି। ଗୋଟେ ଛୋଟ ଛୋଟ ଗ୍ରିଭାନ୍ସ ପାଇଁ ବର୍ଷ ବର୍ଷ ଧରି ଲୋକ ଆସୁଛନ୍ତି। ତାଙ୍କ ପାଇଁ ଯାତାୟାତର କୌଣସି ବ୍ୟବସ୍ଥା ନାହିଁ, ବସ୍ର ବ୍ୟବସ୍ଥା ନାହିଁ। ଲୋକ ସକାଳେ ଆସିବେ, ରାତି ଫେରିକି ଯିବେ। ବ୍ଲକ ଅଫିସକୁ ଜଣେ ଲୋକ ଗୋଟେ ଛୋଟ ଗ୍ରିଭାନ୍ସ ପାଇଁ ଆସିବେ, ସକାଳେ ଆସିବେ, ରାତି ଫେରିବେ, ଆଉ କାମ ହବ ନାହିଁ।
ଯଦି ଆପଣ କହୁଛନ୍ତି ସରକାର ଥିଲା ବିଜେଡିର, ପ୍ରତିନିଧିତ୍ୱ ଯେଉଁ ଦଳରେ ବି ଥାଉ, ସରକାର କରିନାହାନ୍ତି, ତାମାନେ ଗୋଟେ କାମ କରିବା ପାଇଁ କ୍ଷମତା ବା ପଦପଦବୀର ଆବଶ୍ୟକତା ଅଛି, ଜନପ୍ରତିନିଧିଙ୍କର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ।
ଯଦି ସୁଜିତ ସିଂଙ୍କୁ ସେ ପଦପଦବୀ କିମ୍ବା କ୍ଷମତା ନ ମିଳିବ, ସେ କେମିତି କାମ କରିବେ ଲୋକଙ୍କର?
ମୁଁ ତ ଏବେ ଯାଇ କ୍ଷମତାରେ ନାହିଁ, କିନ୍ତୁ ମୁଁ ଲଢ଼େଇ ତ ଲଢ଼ୁଛି।
ଲଢ଼େଇ ଲଢ଼ିବା ଆଉ ଲୋକଙ୍କର ଦାବି ପୂରଣ କରିବା ଭିତରେ କିଛି ଫରକ?
ଆମ ସରକାର ହେଲେ ଆମେ ନିଶ୍ଚିତ ଭାବରେ କରିବା। ତାଙ୍କ ପାଖେ ଉପରେ ଆମ ଅଧିକାର ରହିବ। ଆମ ଦଳର ଏମଏଲଏ ହେବ, ଆମ ଦଳର ମୁଖ୍ୟମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ମୋ କଥା ସେଇଠି ରହିବ। ମୁଁ ସେଇଠି ଯାଇକି ଲୋକଙ୍କ କଥା ଆରାମରେ ଉପସ୍ଥାପନ କରିପାରିବି। ଜେଲ୍ ଯିବାକୁ ପଡ଼ିବ ନାହିଁ ଆମକୁ। ସେଇ ଲଢ଼େଇ କରିକି ଆମକୁ ଝାରପଡ଼ାରେ ଆମ ଯୁବ ମୋର୍ଚ୍ଚାର ଯୋଉ ବନ୍ଧୁମାନେ ଜେଲରେ ଥିଲେ, ଜେଲ୍ ଯିବାକୁ ପଡ଼ିବ ନାହିଁ।
ନାଇଁ, ଆପଣଙ୍କର କଥା ଆମେ ଠିକ ବୋଲି ଭାବୁଛୁ, କିନ୍ତୁ ଗୋଟେ କାମ କରିବା ପାଇଁ ପଦପଦବୀ ବା କ୍ଷମତାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ।
ସେ କ୍ଷମତା ପଦପଦବୀକୁ ସୁଜିତ ସିଂଙ୍କୁ ମିଳିବ?
ନିଶ୍ଚିତ ଭାବରେ ମୋ ଦଳ ମୋ ପାଇଁ ଚିନ୍ତା କରିବ। ମୁଁ ଜାଣିଛି ମୋ ଦଳ ମୋ ପାଇଁ ଚିନ୍ତା କରିବ।
ନାଇଁ, ବର୍ତ୍ତମାନ ସେ କ୍ଷମତା, ସେ ସୁଯୋଗ ସୁଜିତ ସିଂଙ୍କ ପାଖରେ ନାହିଁ।
ଆଜି ନାହିଁ କାଲି, ଦଳ କାଲି ମୋ ପାଇଁ ଚିନ୍ତା କରିବ।
ଆମେ ସେଇଟା ହିଁ ଚାହୁଁଛୁ ଯେ ସୁଜିତ ସିଂଙ୍କୁ କାମ କରିବା ପାଇଁ ବା ଯିଏ କେହି, ଆପଣ ଯେଉଁ କଥା କହିଲେ ଆମେ ତାରି କଥା ସେଇ କଥା ଦେଖୁଛୁ। ଗୋଟେ ଜାଗାର ବିକାଶ କରିବା ପାଇଁ ହେଲେ ଆମକୁ ପ୍ରତିନିଧିତ୍ୱ ଦରକାର, ଅଧିକୃତ ପ୍ରତିନିଧିତ୍ୱ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ବି ସେଠି ପ୍ରତିନିଧିତ୍ୱ କରିବେ, ବର୍ତ୍ତମାନ ସୁରେଶ ଦା ଆମର ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଅଞ୍ଚଳ ପ୍ରତି ଭଲ ପାଇବାର ଅଛି। ସେ ନିଶ୍ଚିତ ଭାବରେ ଅଞ୍ଚଳର କାମ କରିବେ।
ଆଉ ଗୋଟେ କଥା ଦେଖିବା, ନବୀନ ସରକାରଙ୍କ ସମୟରେ ଶିଳ୍ପର ବିକାଶ ବହୁତ ହେଇଛି ବୋଲି କହୁଛନ୍ତି। ଆପଣଙ୍କର ମେକ୍ ଇନ୍ ଓଡ଼ିଶାରେ ସେମାନେ ବହୁତ ଇନଭେଷ୍ଟମେଣ୍ଟ ଆଣିଛନ୍ତି ବୋଲି କହୁଛନ୍ତି। ଏହାର ଇମ୍ପାକ୍ଟ ଆପଣଙ୍କର ବ୍ରଜରାଜନଗର ବା ଝାରସୁଗୁଡ଼ା ଜିଲ୍ଲା ଉପରେ କ'ଣ ପଡ଼ିଛି?
ଆଜ୍ଞା, ମେକ୍ ଇନ୍ ଓଡ଼ିଶାକୁ ଆମେ ଶୁଣିଛୁ କେବଳ। ଆପଣ କୁହନ୍ତୁ, କେତେଟା ଇନଭେଷ୍ଟମେଣ୍ଟ ଆଣିକି କୋଉଠି କୋଉଠି ଇଣ୍ଡଷ୍ଟ୍ରି ହେଇଛି? ଆପଣ ଗୋଟେ ଓଡ଼ିଶାରେ ଆପଣଙ୍କ ନାଁ ରହିଛି, ଆପଣଙ୍କ ଚ୍ୟାନେଲର ନାଁ ରହିଛି, ଆପଣ ଏତେ ବଢ଼ିଆ କାମ କରୁଛନ୍ତି। ଆପଣ 5ଟା ୟୁନିଟ୍ ଦେଖେଇ ଦିଅନ୍ତୁ ଯେଉଁଠି 500 ଓଡ଼ିଆ ପିଲା ମେକ୍ ଇନ୍ ଓଡ଼ିଶା ନାଁରେ କାମ କରୁଛନ୍ତି। ମୁଁ 500 ପିଲାଙ୍କ କଥା କହୁଛି, ସେ 5 ଲକ୍ଷ କଥା କହୁଛନ୍ତି। Chief Minister Employment Generation Scheme, ଆପଣଙ୍କ ପାଖେ ସମୟ କେତେ ହେବ ମୁଁ ଜାଣିନି, କେତେ ଆପଣ ଦେଖେଇବେ, but Chief Minister Employment Generation ସ୍କିମ୍ରେ minister ଗୋଟେ ତଥ୍ୟ ଦେଉଛନ୍ତି, ସେକ୍ରେଟାରୀ ଗୋଟେ ତଥ୍ୟ ଦେଉଛନ୍ତି, ବିଧାନସଭାରେ ଗୋଟିଏ ତଥ୍ୟ ଅଛି। ମୁଁ କହିବି, ଆଜି ତ ଆଣିନି, ମୁଁ କହିଲେ ମୁଁ ପ୍ରମାଣ ସହିତ ଦେଇଦେବି। ସେଇଥିରେ ସେମାନେ କହୁଛନ୍ତି ଆମେ ପାଖାପାଖି 10 ଲକ୍ଷ ପିଲାଙ୍କୁ, ଗୋଟିଏ ତଥ୍ୟରେ ସେ କହିଛନ୍ତି 10 ଲକ୍ଷ ପିଲାଙ୍କୁ ଆମେ ଟ୍ରେନ୍ କରିଛୁ। ନିଯୁକ୍ତି 12 ଲକ୍ଷ ଲୋକଙ୍କୁ ଦେଇଛୁ। ଅଲଗା ଲୋକ, ଅଲଗା ଡାଟା। ସୋ କେବଳ କ୍ୟାମ୍ପେନ୍ ଅଛି। ଏ ଯେଉଁ ମେକ୍ ଇନ୍ ଓଡ଼ିଶା ଦେଖୁଛନ୍ତି, କେବଳ ଗୋଟେ କ୍ୟାମ୍ପେନ୍। ସରକାରଙ୍କୁ ଲାଗୁଛି କିଛି କରିବା ଦରକାର। 25 ବର୍ଷ ହେଲା କେମିତି କହିବେ, କେମିତି ଚଲେଇବେ, କ'ଣ କହିବେ, ଲୋକଙ୍କ ପାଖକୁ ଯିବେ, କ'ଣ କହିବେ? ସେ କିଛି ନା କିଛି ତ ଦେଖେଇବେ। ତ ମେକ୍ ଇନ୍ ଓଡ଼ିଶା 4,80,000 କୋଟି ଆଣିଲୁ, ସେ 4,80,000 କୋଟି ଗଲା କୋଉଠି ଆଜ୍ଞା?
ଆପଣ ବ୍ରଜରାଜନଗର କୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲା କୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲାଟା ସବୁବେଳେ କଂଗ୍ରେସ କିମ୍ବା ବିଜେଡି ହାତରେ ରହିଛି। ପ୍ରଥମତଃ କଂଗ୍ରେସରେ ଥିଲା, କଂଗ୍ରେସ ଦଖଲରେ ପୁରା ରହୁଥିଲା, ତାପରେ ବିଜେଡି ଦଖଲକୁ ଆସିଛି। ଲୋକ କାହିଁକି ବିଜେପି ସେଠି ପସନ୍ଦ କରୁନାହାନ୍ତି?
ବିଜେପିକୁ କିଏ କହିଲା ପସନ୍ଦ କରୁନାହାନ୍ତି? ଭାରତୀୟ ଜନତା ପାର୍ଟି 2019ରେ ସେ ସ୍ୱର୍ଗତ ନବ ଦାସଙ୍କ ବିରୁଦ୍ଧରେ 53,000 ଭୋଟ 15 ଦିନ ଇଏରେ ଆମ ପ୍ରାର୍ଥୀ ଟଙ୍କାଟେ ଖର୍ଚ୍ଚ ନ କରିକି ପାଇଲେ 53,000 ଭୋଟ। ଝାରସୁଗୁଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ବହୁତ ଅଛି। ସେଠି ରାଜ୍ୟ ସରକାର ଦାଦାଗିରି କରୁଛନ୍ତି, ଦବଦବା ଦେଖାଉଛନ୍ତି ସେ ଜିଲ୍ଲାକୁ ନିଜ ଅକ୍ତିଆର ରଖିବା ପାଇଁ। ଆଣ୍ଡ ଭୋଟ କିଣା ବିକ୍ରି ତ ଆପଣମାନେ ନିଜେ ଡେଲି ଦେଖାଉଛନ୍ତି।
ନାଇଁ, ଯଦି ରାଜ୍ୟ ସରକାରଙ୍କ ଦବଦବା, ଦାଦାଗିରି ବା ପଇସା ପାୱାରର କଥା ଆସନ୍ତା, ତାହେଲେ ନବ ଦାସ କଂଗ୍ରେସରୁ ଜିତି ନଥାନ୍ତେ, ବିଜେପିରୁ ରାଧାରାଣୀ ପଣ୍ଡା ଜିତି ନଥାନ୍ତେ।
ନବବାବୁ ବି ଦକ୍ଷ ନେତା ଥିଲେ, ସେ ଅଞ୍ଚଳର ଦକ୍ଷ ନେତା ଥିଲେ।
ତାମାନେ ସେତେବେଳେ ବିଜେପିର ଦକ୍ଷ ନେତା ନଥିଲେ?
ଦେଖନ୍ତୁ, ମେଣ୍ଟ ସମୟରେ ଝାରସୁଗୁଡ଼ା ଆମ ପାଖରେ ନଥିଲା। ତ ନିଶ୍ଚିତ ଭାବରେ ସେଇ ସମୟରେ ଯେହେତୁ ସେଇଠି ଆମେ ଇଲେକ୍ସନ 10 ବର୍ଷ ଲଢ଼ିଲେ ନାହିଁ, ନିଶ୍ଚିତ ଭାବରେ ସେଇଠି ସଂଗଠନ ଟିକେ ଦୁର୍ବଳ ଥିଲା। କିନ୍ତୁ ବର୍ତ୍ତମାନ ସଂଗଠନ ବି ଭଲ ଅଛି, ନେତୃତ୍ୱ ବି ଭଲ ଅଛି ଆଣ୍ଡ ଲୋକେ ବି ଭଲ ପାଉଛନ୍ତି। ଝାରସୁଗୁଡ଼ାରେ ବି ପରିବର୍ତ୍ତନ ହେବ। ଝାରସୁଗୁଡ଼ା ଜିଲ୍ଲା, ଇଭେନ୍ ପୁରା ରାଜ୍ୟରେ ବିଜେପି ଏଥର ସରକାର କରି। ଆପଣ ମନେ ରଖନ୍ତୁ, ମୁଁ ଯୁବକମାନଙ୍କ ପାଖକୁ ନିରନ୍ତର, ଯଦି ଆପଣମାନେ ମୋ ବିଷୟରେ ଯେତେ ଜାଣିଛନ୍ତି, ଆପଣ ଜାଣିବେ ଯେ ମୁଁ ନିରନ୍ତର 5 ବର୍ଷ ହେଲା ମାଲକାନଗିରିଠୁ ନେଇକି ମୟୂରଭଞ୍ଜ ଯାଏ ମୁଁ ଯୁବକମାନଙ୍କ ମଝିରେ ଅଛି। ମୁଁ ଜାଣିଛି ୟୁଥ୍ ମାନେ ସରକାର ବିରୁଦ୍ଧରେ ଅଛନ୍ତି, ଆଉ ବିଶେଷ କରି ଝାରସୁଗୁଡ଼ା ବ୍ରଜରାଜନଗର ଯୁବକ।
ଠିକ ନେତୃତ୍ୱ ଚୁଣିବା ଏଥର ନିର୍ବାଚିତ କରିବେ, ମୁଁ ପୁରା ଭରସା ଅଛି।
ଆଉ ଗୋଟେ କଥା ସୁଜିତ ବାବୁ, ଯେହେତୁ ରାଜ୍ୟ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଆମେ ରାଜ୍ୟ କଥା ପଚାରିବା। ରାଜ୍ୟରେ ନିର୍ବାଚନ କ'ଣ, କାଗଜପତ୍ରରେ ଲେଖା ଗୋଟେ, ବାସ୍ତବତା ହେଉଛି ଆଉ ଗୋଟେ। ଏଇଟା ସୁଜିତ ବାବୁ ମାନିବେ, ସାରା ଓଡ଼ିଶାର ବିଜେଡି, ବିଜେପି, କଂଗ୍ରେସ ମାନିବେ। ବର୍ତ୍ତମାନ ରାଜନୀତିରେ ସଂଗଠନ ଯଦି ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ ନାହିଁ, ତାହେଲେ ବିଧାନସଭା ଓ ଲୋକସଭା ନିର୍ବାଚନ କଷ୍ଟକର ହୋଇପଡ଼ିବ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଯଦି ଦେଖିବା, ପଞ୍ଚାୟତ ସମିତି ବ୍ୟବସ୍ଥାରେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ 90% ପ୍ରତିନିଧି ବିଜେଡ଼ିରେ ଅଛନ୍ତି।
90% ପ୍ରତିନିଧି ବିଜେଡ଼ିରୁ କେମିତି ହେଲେ?
30ଟା ଜିଲ୍ଲା ଜିଲ୍ଲା ପରିଷଦ ବିଜେଡ଼ିର।
ଜିଲ୍ଲା ପରିଷଦ ସେ ଜିତିଛନ୍ତି, ସେଟା ତ ସମସ୍ତଙ୍କ ସାମ୍ନାରେ ଅଛି।
ପଞ୍ଚାୟତର ଡାଟା ତ କହୁଛି 80% ଏବଭ ବିଜେଡ଼ିର।
ଦେଖନ୍ତୁ, ନାଇଁ, ପଞ୍ଚାୟତ ଡାଟା ମିନ୍ସ କୋଉମାନେ? ଯୋଉ ଜିଲ୍ଲା ପରିଷଦ ସରପଞ୍ଚ, ୱାର୍ଡ ମେମ୍ବର କୌଣସି ଦଳର ନଥାନ୍ତି।
ସରପଞ୍ଚ, ୱାର୍ଡ ମେମ୍ବର। ନାଇଁ, ସେମାନେ ବିଜେଡି ସମର୍ଥିତ।
ସମର୍ଥିତ। ଦେଖନ୍ତୁ, କୋଉ ସମର୍ଥନ, ଆଜି ମୁଁ ଆପଣଙ୍କୁ ସମର୍ଥନ ଦଉଛି। ଗଣତନ୍ତ୍ରରେ କୋଉ ସମୟରେ କାହାକୁ ଭୋଟ ଦିଆଯିବ, 2 ବର୍ଷ ତଳେ ଯୋଉ ପରିସ୍ଥିତି ଥିଲା, ଆଜି ସେ ପରିସ୍ଥିତି ଓଡ଼ିଶାରେ ନାହିଁ।
ତାମାନେ ଆପଣ କହୁଛନ୍ତି ତୃଣମୂଳ ସ୍ତରରେ ସରପଞ୍ଚ ବା ନିର୍ବାଚିତ ପ୍ରତିନିଧିମାନେ, ପଞ୍ଚାୟତ ପ୍ରତିନିଧିମାନେ ବଦଳିଲେଣି।
ନିଶ୍ଚିତ ଭାବରେ, ବହୁତ ପରିମାଣରେ। ଆପଣ ଯାଇକି ଦେଖିବେ, ସମସ୍ତଙ୍କର ଇଚ୍ଛା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେବାକୁ ଅଛି। ଓଡ଼ିଶାରେ 4.5 କୋଟିରେ ମୋତେ ଲାଗୁଛି 4 କୋଟିର ଉର୍ଦ୍ଧ୍ୱ ଲୋକେ ମନସ୍ଥ କରି ରଖିଛନ୍ତି, ଆମେ ବିଜେପିକୁ ଭୋଟ ଦେବୁ, ପ୍ରଧାନମନ୍ତ୍ରୀକୁ ଭୋଟ ଦେବୁ।
ନା, ଏକଥା ସତ୍ୟ ଯେ 87% ଲୋକ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତି। ଗୋଟେ ବହୁତ ବଡ଼ କଥା ଏଟା, ଛୋଟ କଥା କିନ୍ତୁ ରାଜ୍ୟ କଥା ଆସିଲା ବେଳକୁ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱ ଏବେ ବି 52%ରେ ଅଛି।
ତା ପାଇଁ ଆଉ ଦେଖନ୍ତୁ, 52% ଯେତେବେଳେ ଦେଖେଇବେ ଆପଣ, 2-3 ପରସେଣ୍ଟର ଗ୍ୟାପ୍ ଥାଏ। ଏଇ ଯୋଉ ସର୍ଭେ 2-3 ମାସ ତଳ ସର୍ଭେ, ପ୍ରଧାନମନ୍ତ୍ରୀଙ୍କ ପପୁଲାରିଟି ଡେ ବାଇ ଡେ ବଢୁଛି, କିନ୍ତୁ ରାଜ୍ୟ ସରକାରଙ୍କ କ୍ରେଡିବିଲିଟି ଡେ ବାଇ ଡେ କମୁଛି।
କାହିଁକି?
ଏଇ ଯୋଉ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଯୁବ ବିରୋଧୀ, ଛାତ୍ର ବିରୋଧୀ, ଓଡ଼ିଶାର ବିରୋଧୀ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଟଙ୍କା କିଆ ଚାଉଳ ଦେଲା କିଏ? ନବୀନ ପଟ୍ଟନାୟକ। ଆଉ କିଏ କହୁଥିଲେ? ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ପଇସା ନିଅନି, ମାଗଣାରେ ଚାଉଳ ପଠେଇଲେ। ସେମାନେ ଗୋଟେ ଝୁଲା କରିଛନ୍ତି, ଆପଣ ଜାଣିଛନ୍ତି। ମୁଁ ଲୋକଙ୍କ ପାଖକୁ ଯାଉଛି, ମା ମାନଙ୍କ ପାଖକୁ ଯାଉଛି, ସେମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି କି ଆଜ୍ଞା, ଏଇ ଯୋଉ ଝୋଲା ନେଇ ଆମେ କରିବୁ କ'ଣ? 5 କିଲୋ ମୋଦି ଦେଉଛନ୍ତି, 2 କିଲୋ ଯଦି ବଢ଼େଇ ଦେଇଥାନ୍ତେ ତାହେଲେ ଆମ ପାଇଁ କିଛି ଲାଭ ଦେଇଥାନ୍ତା। ତ ଲୋକେ ଏଇ କଥା କହୁଛନ୍ତି। ଯୋଉ SSG ମା ମାନଙ୍କ କଥା ସେମାନେ ଡିମ୍ ଡିମ୍ ପିଟୁଛନ୍ତି, SSGର 73 ଲକ୍ଷ ମହିଳା ଆମ ଭୋଟ ବ୍ୟାଙ୍କ। ମୁଁ ତ ବ୍ରଜରାଜନଗରରେ ମୁଁ ବୁଲୁଥିଲି, ଝାରସୁଗୁଡ଼ାରେ ବୁଲୁଥିଲି, ମା ମାନେ କହୁଛନ୍ତି ଆଜ୍ଞା, ଆମକୁ ଆଉ ବିଜେଡି ପାଖକୁ ଯିବାର ନାହିଁ। ମୁଁ ଜଣକୁ ପଚାରିଲି, ଜଣେ ଗୋଟେ ଛୋଟ ସଭା ଥିଲା, 30-40ଟା ମହିଳା ଥିଲେ, ମୁଁ ତାଙ୍କୁ ପଚାରିଲି କି ଆପଣମାନଙ୍କୁ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ବୋଲି କହୁଛି, ଆପଣଙ୍କୁ କଷ୍ଟ ହଉନି? ସେ ଆମକୁ କହିଲେ କି ଆଜ୍ଞା, ଆପଣମାନେ ଆମକୁ ଡାକନ୍ତୁ ତ, ଆପଣମାନଙ୍କ ପାଖରେ ଆମେ ଆସିଛୁ ନା ନାହିଁ, ଏଥର ବିଜୁ ଜନତା ଦଳ ସହିତ ଆମେ କେହି ଯିବାକୁ ଚାହୁଁନାହିଁ। ଆଉ ବିଜୁ ଯେମିତି ଚାଷୀ ପ୍ରସଙ୍ଗ ଦେଖିଦିଅନ୍ତୁ, ମହିଳା ପ୍ରସଙ୍ଗ ଦେଖିଦିଅନ୍ତୁ, ମହିଳାମାନେ କହୁଛନ୍ତି 2 କିଲୋ ଚାଉଳ ଦେଇ ଦେଇଥିଲେ ଆମକୁ ଲାଭ ଦେଇଥାନ୍ତା, ଏ ଝୋଲା ନେଇକି ଆମେ କରିବୁ କ'ଣ?
ଆପଣ ଗୋଟେ କଥା କହିଲେ ଯେ ଟଙ୍କିକିଆ ଚାଉଳ କଥା ନବୀନ ପଟ୍ଟନାୟକ କହିଲେ ଦେଇଛନ୍ତି। ଟଙ୍କିକିଆ ଚାଉଳ ଦେଲା ପରେ ଓଡ଼ିଶାର ବିକାଶ ହେଇନି ବୋଲି ଆପଣ ମାନୁଛନ୍ତି?
ନିଶ୍ଚିତ ଭାବରେ।
ମାଗଣା ଦେଲେ ବିକାଶ ହେଇଯିବ?
ଦେଖନ୍ତୁ, ମାଗଣା ଦେଲେ ବିକାଶ ହେବ ନାହିଁ, କିନ୍ତୁ ଯେଉଁମାନଙ୍କ ପାଖରେ କୌଣସି ରୋଜଗାର ସାଧନ ନାହିଁ, ଯେଉଁମାନେ ଅତି ତଳ ଲେଭେଲରେ ଅଛନ୍ତି, ସେ ଭୋକିଲା ଶୋଇବେ ହେଲେ ଭଲ ଲାଗିବ? ଗୋଟେ ଦିନ ଦେଖନ୍ତୁ, 24 ବର୍ଷର ଯୋଉ ସରକାର ଓଡ଼ିଶାକୁ ପଛୁଆ କରିଛନ୍ତି, ତାକୁ ଗୋଟେ ଦିନ ତ ବାହାର କରି ହେବ ନାହିଁ। କିନ୍ତୁ ଯେବେ ଯାଇ ତାଙ୍କ ଆର୍ଥିକ ସ୍ଥିତିକୁ ଆମେ ସୁଦୃଢ଼ କରିବା ନାହିଁ, ସେବେ ଯାଇ ତାଙ୍କୁ ଖାଇବାକୁ ତ ଦେବା।
ନାଇଁ, ଖାଇବାକୁ ଟଙ୍କା କରି ଦିଆ ହଉଥିଲା।
ଟଙ୍କା ଦେଖନ୍ତୁ, ଟଙ୍କା ଦେଲେ କ'ଣ ହବ? ସେ ତାକୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଥିଲେ। ସେ ଟଙ୍କାକିଆ ଚାଉଳ ନାଁରେ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଥିଲେ। ପ୍ରଧାନମନ୍ତ୍ରୀ କହିଲେ ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ 5 କିଲୋ ଆମେ ମାଗଣା ଦେବା ଆଉ ତାଙ୍କ ସ୍ଥିତିକୁ କେମିତି ଭଲ କରିବା।
ତା ମାନେ ଟଙ୍କିକିଆ ଚାଉଳ ଦେଇକି ଯଦି ଓଡ଼ିଶାରେ ବିକାଶ ହଉନଥିଲା, ମୋଦି ସେଇ ବିକାଶ ହଉନଥିବା ରାସ୍ତାରେ ପୁଣି ପଳେଇଲେ।
ନା, ଦେଖନ୍ତୁ, ମୁଁ କହିଲି, ଆପଣ ସେ ଜିନିଷକୁ ବୁଝନ୍ତୁ। ବିକାଶ ହଉନଥିବା କଥା ନାହିଁ, ତାକୁ ଟଙ୍କା କିଲୋ ଚାଉଳକୁ ରାଜ୍ୟ ସରକାର ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କଲେ, ଏଇଟା ତ ଆପଣ ମାନୁଛନ୍ତି। ମୋଦି କହିଲେ ଏଇଟା ଭୋଟ ବ୍ୟାଙ୍କ ନାହିଁ, ଯେଉଁମାନେ ଗରିବ ଶ୍ରେଣୀ ଲୋକ ତାଙ୍କୁ ପ୍ରଥମେ ଖାଇବା ବ୍ୟବସ୍ଥା ଦିଅ, ଆଉ ତାର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବ, ତାଙ୍କୁ ଘର କେମିତି ମିଳିବ, ତାଙ୍କୁ ତାଙ୍କ ଘରେ ଗ୍ୟାସ୍ କେମିତି ମିଳିବ, ତାଙ୍କୁ ଇଲେକ୍ଟ୍ରିସିଟି କେମିତି ମିଳିବ, ତାଙ୍କୁ ପଇଖାନା କେମିତି ମିଳିବ, ତାଙ୍କୁ ରୋଜଗାର କେମିତି ହେବ। 3 କୋଟି ଲଖପତି ଦିଦି କଥା ଯେଉଁ ସେ କହୁଛନ୍ତି, ତାଙ୍କୁ ବାହାର କରିବା ପାଇଁ ଇଲେକ୍ଟ୍ରିସିଟି ବିଲ୍ ରୁ ଯୋଉ ବିଲ୍ ଆସୁଛି, ଆଜି ଦେଖୁଛନ୍ତି ଟାଟା କୋଉ ହିସାବରେ ସୋଲାର, ପ୍ରତ୍ୟେକ ଘରକୁ ସୋଲାର ଦେବେ।
ସୋଲାର।
ସୋ ପ୍ରଧାନମନ୍ତ୍ରୀ କିନ୍ତୁ ସେ ଗୋଟେ ଦିନରେ ତ ହବ ନାହିଁ।
ସେଇଟା ଆମେ ନାଇଁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଭାବନା ବେଶ ଉନ୍ନତ ମାନର।
ସେ ଗୋଟେ ଦିନରେ ହବ ନାହିଁ।
ଆମେ କଥା ବି କହୁଛୁ ଯେ ନବୀନ ପଟ୍ଟନାୟକଙ୍କର ଭାବନା କିଛି ଅନୁନ୍ନତ ନୁହେଁ। ଯୋଜନା ସବୁବେଳେ ଭଲ ହେଇଥାଏ। ଯଦି ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳକୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କଲେ, ବର୍ତ୍ତମାନ ବିଜେପି କ'ଣ ମାଗଣା ଚାଉଳକୁ ଭୋଟ ବ୍ୟାଙ୍କ ବୋଲି ବ୍ୟବହାର କରିବନି?
ଆମେ କୋଉଠି ପ୍ରଚାର କରୁଛୁ ଆଜ୍ଞା? ଦେଖନ୍ତୁ।
ନାଇଁ,
କୋଉଠି ଦେଖନ୍ତୁ, ନବୀନ ପଟ୍ଟନାୟକ ସ୍ଲୋଗାନ କରିଥିଲେ, ଟଙ୍କା କିଏ ଚାଉଳ ଦେଲା କିଏ, ନବୀନ ପଟ୍ଟନାୟକ ଆଉ କିଏ? ଆମେ କହୁଛୁ ମାଗଣା ଚାଉଳ ଦେଲା କିଏ, ମୋଦି ଆଉ କିଏ କହିନୁ ତ। ଆପଣ କୋଉ କ୍ୟାମ୍ପେନ୍ ଗାଡ଼ି ଦେଖେଇ ଦିଅନ୍ତୁ।
ନାଇଁ, ମୁଁ କ୍ୟାମ୍ପେନ୍ ଗାଡ଼ି କଥା କହୁନି। ଟଙ୍କିକିଆ ଚାଉଳ ଯଦି ନବୀନ ପଟ୍ଟନାୟକର ଅସ୍ତ୍ର, ମାଗଣା ଚାଉଳ ବି ବିଜେପିର ଅସ୍ତ୍ର।
ଅସ୍ତ୍ର ନୁହଁ।
ଲୋକ ଭାବୁଛନ୍ତି।
ଦେଖନ୍ତୁ।
ଲୋକ କହୁଛନ୍ତି ମୋଦି ଦେଇଛନ୍ତି।
ମୋଦି ଦେଇଛନ୍ତି।
ସେତେବେଳେ କହୁଥିଲେ ନବୀନ ଦେଇଛନ୍ତି ଟଙ୍କିକିଆ ଚାଉଳ।
ଦେଖନ୍ତୁ, ସେଇ ସମୟରେ ବି ମୋଦି ଦଉଥିଲେ, ଟଙ୍କାକିଆ ଚାଉଳ ବି ମୋଦି ଦଉଥିଲେ, ପଇସା କେନ୍ଦ୍ରରେ ହିଁ ରହୁଥିଲା।
ସେତେବେଳେ ତ କାହିଁ କେନ୍ଦ୍ର କେବେ ମୁହଁ ଖୋଲି ନଥିଲା ଯେ ଆମେ ଦଉଛୁ ବୋଲି?
ମୁହଁ ଖୋଲିବା ଦରକାର କଣ ଅଛି?
ଏବେ କାହିଁକି ଖୋଲିଛି? ଆମେ ଯେତେବେଳେ ଆନ୍ଦୋଳନ ଦେଖିଲୁ, ଟଙ୍କିକିଆ ଚାଉଳ ମୋଦି ଦଉଛନ୍ତି, ପୋଷ୍ଟର ବ୍ୟାନର ସବୁ ଚିରା ହେଇଗଲା ନବୀନ ପଟ୍ଟନାୟକଙ୍କର।
ନିଶ୍ଚିତ ଭାବରେ ଆପଣ କୁହନ୍ତୁ।
ସେତେବେଳେ ବିଜେପି ଦାବି
ଆପଣ କୁହନ୍ତୁ, ଆପଣଙ୍କ ଚ୍ୟାନେଲର ଇଣ୍ଟରଭ୍ୟୁକୁ ମୁଁ କାଲି ଡାଉନଲୋଡ କରିବି ଆଉ ଅନ୍ୟ ଚ୍ୟାନେଲର ନାଁ ଦେଇକି କରିବି, ଆପଣ ପ୍ରତିବାଦ କରିବେ ନା?
ନିଶ୍ଚିତ, ସେଇ ସମାନ କଥା ମୁଁ ଯେତେବେଳେ ନବୀନ ପଟ୍ଟନାୟକ କରୁଥିଲେ, ସେତେବେଳେ ଆପଣ କହିଲେ ସେ ଭୁଲ କରୁଥିଲେ।
ସେଇ ସମାନ କଥା।
ଆଜି ମୋଦି ଦଉଛନ୍ତି ବୋଲି ଆପଣ ବି କହିଲେ।
ମୁଁ ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କୁ ଜଣେଇବା ଦରକାର ଯୋଉ
ସେ ସମାନ କଥା ନବୀନ ପଟ୍ଟନାୟକ ବି କରୁଥିଲେ।
ନବୀନ ପଟ୍ଟନାୟକ ଭୋଟ ମାଗୁଥିଲେ, ଆମେ ଭୋଟ ମାଗୁନାହୁଁ। ଆମେ ଲୋକଙ୍କୁ କହୁଛୁ ଆଜ୍ଞା, ନବୀନ ପଟ୍ଟନାୟକ ମିଛରେ କହୁଥିଲେ ଦଉଛି, ଆକ୍ଚୁଆଲ ପ୍ରକୃତରେ ମୋଦି ଦଉଛନ୍ତି।
ରାଇଟ୍।
ତାପରେ ଲୋକ ନିଷ୍ପତ୍ତି କରିବେ ଆମକୁ କାହାକୁ ଭୋଟ ଦେବାର ଅଛି।
ଠିକ ଅଛି, ଆମେ ଏ ପ୍ରସଙ୍ଗରେ ଆଉ ଆଗକୁ ବଢ଼ିଲା ବେଳେ ଆଉ କିଛି ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ କଥା, ଶେଷ କଥା ଆମେ କଥା ହେବା। ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ସବୁଠୁ ସୁଦୃଢ଼ ରହିଛି, ଝାରସୁଗୁଡ଼ାରେ ବ୍ୟତିକ୍ରମ କାହିଁକି ହୁଏ?
ବ୍ୟତିକ୍ରମ ହୁଏ ନାହିଁ, ଲୋକେ ଆମକୁ ଭୋଟ ଦଉଛନ୍ତି, ଲୋକେ ଆମକୁ ଭୋଟ ଦଉଛନ୍ତି। 2009ରେ ତ ସବୁ ଜାଗାରେ ଭୋଟ ବହୁତ କମିଥିଲା, ସେଇ ତାପରେ ଆମ ଲଗାତାର ଭାବରେ ଭୋଟ ବଢିଛି। ଝାରସୁଗୁଡ଼ା ବ୍ରଜରାଜନଗର ଆମେ ସବୁବେଳେ ଆମେ ହିଁ ଫାଇଟ୍ରେ ଅଛୁ। ବିଜେପି କୁ ଭଲ ପାଉଥିବା ଲୋକ ସେଠି ଲକ୍ଷ ଲକ୍ଷ ଲୋକ ଅଛନ୍ତି। ସେ କେବଳ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି, ସିମ୍ବଲ ଦେଖନ୍ତି, ପଦ୍ମ ଫୁଲ ଯୋଉଠି ସେମାନେ ସେଇଠି ଯିବେ। ସୋ ଝାରସୁଗୁଡ଼ା ବ୍ରଜରାଜନଗର ଆପଣ ଆଶ୍ୱସ୍ତ ରୁହନ୍ତୁ, ତ ଠିକ ଲୋକକୁ ବାଛିବ। ଝାରସୁଗୁଡ଼ା ବ୍ରଜରାଜନଗର ଲୋକ, ବ୍ରଜରାଜନଗର ଲୋକ 100% ଠିକ ଲୋକ।
ଠିକ ଅଛି, ଧନ୍ୟବାଦ ସୁଜିତ ବାବୁ। ଲୋକ ଠିକ ବାଛନ୍ତୁ ଆଉ ରାଜ୍ୟକୁ ଗୋଟେ ଠିକ ସରକାର ମିଳୁ, ଏତିକି ଆମର ଆଶା।
ଧନ୍ୟବାଦ।
ଆଉ ଥରେ ପୁଣି ଦେଖା ହବ, ଧନ୍ୟବାଦ।